ଜୟ ଜଗନ୍ନାଥ। ଏ ମା, ଧନୁମୁଆଁ ଖାଇକି ଆଇଛ ନା ଭୋଗ କରିକି ଆଇଛ ନା କ'ଣ କରିଛ କୁହ?
ଆମେ କାଲି ଆସିଛୁ, କାଲି ଆସିଛୁ।
ତମେ କାଲି ଆସି ଅନୁଭୂତି କହୁଥିଲ କି?
ନା।
ତାହେଲେ ଧନୁମୁଆଁ ଆଜି ଭୋଗ କରିନ ଠାକୁରଙ୍କୁ?
ଯାଇଥିନୁ, ଲୋକନାଥ ଯାଇଥିନୁ, ଲୋକନାଥ ଯାଇଥିନୁ।
ଆଚ୍ଛା, ଆଉ ଟିକେ ଆଡ଼ିକି ଆସ। ହଁ ମା, ଲୋକନାଥଙ୍କୁ ଦର୍ଶନ କଲ। ଆଚ୍ଛା ମା, ନା କ'ଣ କହିବ, କୋଉଠୁ ଆସିଛ?
ବାସନ୍ତୀ, ଆଉ ତାଲଚେରରୁ ଆସିଛୁ।
ବାସନ୍ତୀ ମା ଆସିଛନ୍ତି ତାଲଚେରରୁ। ହଉ ମା, କ'ଣ କେମିତି ରହିଛି ଅନୁଭୂତି?
କାଲି ଆସିନୁ ତ ଠାକୁରଙ୍କୁ ଦର୍ଶନ ବର୍ଶନ କଲୁ। ଆଜି ସକାଳୁ ଅନ୍ଧାର ବେଳୁ ମା ପୁଅ ସବୁ ଆସିନୁ, ଲକ୍ଷ୍ମୀଙ୍କ ଦେଉଳରେ ଦୀପ ଲଗେଇଲୁ। ଆଉ ଠାକୁରଙ୍କର ଯେଉଁ ହୃଦୟଙ୍କ ପଦକ ଟିକେ ଠାକୁର ଦେଲେ ଯେ ଆଣିକି ଆସିଛୁ, ବହୁତ ମନ ଖୁସି।
ଯାହା ହଉ, ଠାକୁରଙ୍କ ପଦକ ନେଇକି ଆସିଲେ, ବହୁତ ସୁନ୍ଦର କଥା। ଘରେ ମାଣ ବସେ?
ହଁ, ଘରେ ମାଣ ବସେ। ହଁ, ଘରେ।
ମାଣବସା ବହି ଗୀତ କିଏ ବୋଲେ?
ବୋଉ ବୋଲନ୍ତି।
ବୋଉ ବୋଲନ୍ତି। ହଉ, ଏଥରକ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ ନେବେ ଆଉ ବୋହୂଙ୍କୁ ଦେଇଦେବେ, କହିବେ ଏଇ ବହିଟି ପାଠ କରି। ହଁ, ତା ବୋହୂ ଆସିଲେ ପୁଣି ତାଙ୍କୁ ଦିଆହବ। ହେଲା ଗୋଟିଏ ପୁସ୍ତକ। ମା, ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହେଲା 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 ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବେ। ହେଲା, ଏଠି ଆମେ ସମସ୍ତେ ସମାନ। ନା କହିବେ, କୋଉଠୁ ଆସିଛନ୍ତି?
ଓମ୍ ଅଖଣ୍ଡ ମଣ୍ଡଳକାରಂ ବ୍ୟାପ୍ତଂ ଜେନ ଚରାଚରಂ ତତ୍ପଦಂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜनं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣ ନମ।
ଏ ମା, ତମେ ଶ୍ଲୋକ ଆଖି ବନ୍ଦ କରି ଏକା ନିଶ୍ୱାସରେ ଶ୍ଲୋକ ପଢ଼ିବ, ଆମ ଲୋକ ତକ ସବୁ ପଳେଇବେ। କ'ଣ କରିବା କହିଲ? ହଉ, ଏ ପରା ଅନୁଭୂତି କାର୍ଯ୍ୟକ୍ରମ ମା, କ'ଣ କରିବା? ହଉ, ଏଥର ଏଇପଟେ ସମସ୍ତେ ଚାହିଁଛନ୍ତି ଘର ଲୋକମାନେ, ହେଲା, ବୁଝିପାରିଲ ତ? ସମସ୍ତେ ଘରେ ବସି ଚାହିଁଛନ୍ତି, ଯାହା କହିବ ତାଙ୍କୁ ହିଁ ଦେଖି କହିବ। ସେଇ ବସିକି ଦେଖୁଛନ୍ତି ଘର ଲୋକ। କ'ଣ ନା କ'ଣ?
ନା, ପ୍ରତିମା ଲେଙ୍କା।
ପ୍ରତିମା ଲେଙ୍କା, ଆରେ ବାহ, କୋଉଠୁ ଆସିଛ ମା?
କାକଟପୁର।
କାକଟପୁରରୁ। ମଙ୍ଗଳାଙ୍କ ପାଖରୁ କେତେ ବାଟ?
10 କିଲୋମିଟର ବାଟ।
ମାତ୍ର 10 କିଲୋମିଟର ତ ଆଉ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ ବଡ଼ ପାଟିରେ କହିବ।
ମୋ ଜୀବନରେ ପ୍ରବଳ ଦୁଃଖ, ଦୁଃଖ ପ୍ରବଳ। ମାନେ ଛୋଟବେଳୁ ମୁଁ ମଙ୍ଗଳା ମାଆଙ୍କ ମାନେ ପୂଜା କରେ, ତାପରେ ଶିବଙ୍କୁ ବାବା ବୋଲି ଭାବେ, ମାଆଙ୍କୁ ମାନେ ମୋ ମା ବୋଲି ଭାବେ। ଆଉ ଯେଉଁଦିନଠୁ ଏଇ ଜଗନ୍ନାଥ ଚ୍ୟାନେଲ ଦେଖିଲି, ମାନେ ମାଆଙ୍କୁ ବି ବାବା, ମା, ଭାଇ, ଭଉଣୀ ସବୁ ମାନେ ମୁଁ ସମର୍ପି ଦେଇଛି। ମୋ ମାନେ ପରିବାର ସମସ୍ତଙ୍କୁ ମାଆଙ୍କ ପାଖରେ ସମର୍ପି ଦେଇଛି।
ମହାପ୍ରଭୁଙ୍କ ପାଖରେ ସେ ପରିବାର ସମସ୍ତଙ୍କୁ ସମର୍ପି ଦେଇଛନ୍ତି। ଆଚ୍ଛା, ସମର୍ପି ଦେଲା ପରେ ଯୋଉ ଜୀବନରେ ବହୁତ ଦୁଃଖ, ସେ ଦୁଃଖରୁ କିଛି କମିଛି?
ଆଜ୍ଞା, ଦୁଃଖ କମିଛି। ମାନେ ଏବେ ଗୋଟେ ବହୁତ ସିରିୟସ୍ କେସ୍, ମାନେ ମୋ ବାପା ମୋ ଘରୁ ରଜଭାର ଆଣିକିରି ଆସିଥିଲେ। ଆସିବା 2 ଦିନରେ ମାନେ ବସନ୍ତା ଗାଧୁଆ ଯେଉଁଦିନ, ସେଇଦିନ ହଠାତ୍ କାହିଁକି ପଡ଼ିଗଲେ, ମାନେ ଗାଧୁଆ ଘରେ ମାନେ ପଡ଼ି ବସି ଯାଇନ୍ତି, ପଡ଼ିନାହାନ୍ତି। ମୁଁ କହିଲି ବାପା କ'ଣ ବସିଲୁ? ଉଠେଇଲୁ। ଉଠେଇଲା ବେଳେ ମୁଁ ଆଉ ଉଠେଇ ପାରିଲି, ମୋ ପୁଅକୁ ଡାକିଲି। ମୋ ସ୍ୱାମୀ ନଥିଲେ, ଯାଇଥିଲେ ଡ୍ୟୁଟିକି। ତାପରେ ମା ପୁଅ ଉଠେଇକି ଆଉ ଉଠେଇ ପାଇଲୁନୁ। ଆସି ଘରେ ବସେଇଲା ବେଳକୁ ମୋ ବାପା ଆଉ ମାନେ କିଛି ଆଉ କହୁନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ସେ ଘର ଭଡ଼ା ରହି ପାରାଦ୍ୱୀପରେ, ସେଇଠି ସାଙ୍ଗେ ସାଙ୍ଗେ ସେ ମଉସାଙ୍କ ପୁଅ ଚାରିଚକିଆ ତାଙ୍କୁ କହିକିରି 18 ବାଙ୍କି ନେଇଗଲି। 18 ବାଙ୍କି ଡକ୍ଟର ଦେଖିଲେ, କହିଲେ ୟାଙ୍କର ପ୍ରେସର ବଢ଼ିଯାଇଛି, ପ୍ରେସର ବଢ଼ିଯାଇଛି କହିକିରି ଆଉ ମାନେ ଅଧଘଣ୍ଟା ଖଣ୍ଡେ ରଖିଗଲେ, ଆମେ ପାରିବୁନି, ତୁମେ ନେଇଯାଅ ଜଗତସିଂହପୁର। ମୁଁ ଗୋଟେ ଆଙ୍କ କତିକି ଫୋନ୍ କଲି, ମୁଁ କହିଲି ଡ୍ୟୁଟିରୁ ଶୀଘ୍ର ଆସ, ବାପାଙ୍କୁ ନେଇକି ଯିବା ଜଗତସିଂହପୁର। ଡକ୍ଟର ବି ସିଏ ରଖିଲେ, ରଖିକିରି ସାଲାଇନ୍ ଫାଲାଇନ୍ ଦେଇ ରାତି 1 ରାତିରେ କହିଲେ ଆମେ ପାରିବୁନି, ତୁମେ ନେଇଯାଅ କଟକ। କଟକରେ ନେଇକି ପହଞ୍ଚିଲା ବେଳକୁ, ଆମ୍ବୁଲାନ୍ସ ନେଇ ପହଞ୍ଚିଲା ବେଳକୁ ବେଡ଼୍ ନାହିଁ। ବେଡ଼୍ ନଥିବାରୁ ମୁଁ ସେ ଯେଉଁ ଆମ୍ବୁଲାନ୍ସ ଲୋକ ସିଏ ଆଉ ଛିଡ଼ା କରିପାରିଲେନି, କହିଲେ ଆମେ ତଳେ ଶୁଆଇ ନେଇଯିବୁ। ମୁଁ ଗୋଟେ ସେ ଭାଇକି ସେଇଠି କହିଲି, ମୁଁ କହିଲି ଆଉ ଟିକିଏ ରୁହ, ଟିକେ ବେଡ଼୍ ଟିକେ ଦେଖ। ସେଇଠି ମୁଁ କହିଲି ଜଗା, ମୁଁ ତ ମୋ ଛୋଟ ବାଡ଼ୁଅ ବେଳୁ ମୁଁ ବି ମାଆଙ୍କୁ ସମୟ ଇଏ କରିଥିଲି, ମଙ୍ଗଳା ମାଆଙ୍କୁ ମାଆ ବୋଲି, ଶିବଙ୍କୁ ବାବା ବୋଲି। ଆଉ ମୁଁ ଚ୍ୟାନେଲ୍ ଦେଖିଲା ମୁଁ ଆଜି ମାନେ ସେଇଦିନ ଠାରୁ ମୁଁ ତୁମକୁ ସମର୍ପି ଦେଇଛି। ମୋର ଜୀବନରେ ମୋ ଭାଇ ହେଉଛି ମାନେ ସେ 21, 22, 27 ବର୍ଷର ଭାଇ ହେଲାଣି, ସେ କିଛି ନୁହଁ। ଦି ଭଉଣୀ, ମୁଁ ବଡ଼ ଝିଅ, ମୋ ଉପରେ ମାନେ ସବୁ କିଛି। ମୋ ଘରକୁ ମୋ ବାପା ଆଜି ଆସନ୍ତି ଯଦି କ'ଣ ହେବେ, ତାହେଲେ ମୁଁ ମୋ ବାପା ତ ଯାହା ଯାହା ହେବେ, ମୁଁ ବି ତ ମାନେ ତୁମକୁ ଡାକିବିନି ତ ମୁଁ ବି ଏ ଜୀବନ ରଖିବିନି। ଏଇଆ କହିକିରି ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ବେଡ଼୍ ମିଳିଲା। ବେଡ଼୍ ମିଳିଲା ଭିତରେ ବାପାଙ୍କୁ ସେ ଆମ୍ବୁଲାନ୍ସ ଶୁଆଇ ନେଇକିରି ପଳେଇଲେ। ହେଲେ ଡକ୍ଟର ସେଠି 3ଟା ରାତିରୁ ଆମେ 6ଟା ହେଇଗଲା, ମୋ ପାଖକୁ କେହି ଡକ୍ଟର ନାହାନ୍ତି। କିନ୍ତୁ ସେ ଚାରିକତି ଯାକ ଖାଲି ଶବ।
ଦେଖିଲା ବେଳକୁ ସମସ୍ତେ କହିଲେ ଗୋଟା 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 ମରି ଏମିତି ପଇଲେ। ମୁଁ ଗୋଟେ ମୋର ଗୋଟେ ଛୋଟ ଝିଆରୀ ଭଉଣୀ ଝିଅ ଯାଇଥିଲା, ସିଏ ବି ଆମ ହାତରେ ଯାଇଥିଲା। ମୋ ପାଖରେ କିଏ ନା, ସିଏ ଝିଅ ଖାଲି ଚାରିଆଡ଼କୁ ଅନେଇଲା।
ବାପାଙ୍କର କ'ଣ ହେଲା କୁହ?
ତ ବାପାଙ୍କର ଏଠି ତାପରେ ମୋ ପୁଅକୁ ମୁଁ ଆସି ମୁଁ କହିଲି, ବାପା ଏଠୁ ଶୀଘ୍ର ନେଇଯିବା। ଆଉ ଏଇଠୁ ଇଏ କରି ଆମେ ଯେତେବେଳେ ଆଣିକି ଆଇଲୁ, ସେଠୁ ଡକ୍ଟର ଛାଡ଼ିଲେନି। କହିଲେ ତମେ କ'ଣ ଏଇଠୁ ଆମେ ତମକୁ ଇଏ ନ କରିକି ନେବ, ଡିସଚାର୍ଜ ନ ଛାଡ଼ିବୁନୁ। ମୋ ପୁଅଠୁ କହିଲେ, ତମେ କ'ଣ 3ଟା ରାତିରୁ ଗୋଟେ ଲୋକ ଆସି ପଇଲେ, ତମେ ଆସି 6ଟାରେ ଡକ୍ଟର ନାହାନ୍ତି, ଆମେ କ'ଣ କରିବୁ?
ତାପରେ ହେଲା କ'ଣ?
ତାପରେ ସାଙ୍ଗେ ସାଙ୍ଗେ ଏଠୁ କ'ଣ କରେ, ଆମେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ନେଇଗଲୁ କିମ୍ସ ମେଡ଼ିକାଲ। ସେ ଯେତେବେଳେ କିମ୍ସ ମେଡ଼ିକାଲ ନେଲେ, ମୋ ବାପାକୁ ଆଉ ଉଠେଇ ପାଇଲେନି। ଏଠୁ ସମସ୍ତେ ସେଇଠି ଯିଏ କହିଲେ ଆମ୍ବୁଲାନ୍ସ ଡ୍ରାଇଭର, ଆମ ସ୍ୱାମୀ, ମୋ ଭାଇ, ମୋ ପୁଅ ସେଇଠି ମାନେ ମୋତେ ଆଉ କିଛି କହୁନାହାନ୍ତି, ମୋ ମୁହଁକୁ ଅନେଇକିରି ମାନେ ଆଉ ଇଏ କଲେ। ସେ ଆମ୍ବୁଲାନ୍ସ ଡ୍ରାଇଭର କହିଲେ, କାହିଁ ବେକାର ଆମକୁ ନେବ। ମୁଁ ସେଇଠି ଏଠୁ ସେଇଠି ଜଗାକୁ ହାତ ଟେକିଦେଲି। ମୁଁ କହିଲି ଜଗା ହାତ ଟେକି ମୁଁ କହିଲି, ଜଗା ମୋ ବାପା ହାତରେ କ'ଣ ନାହାନ୍ତି? ଏଇଆ କହି ସେଇଠି ଆମ୍ବୁଲାନ୍ସ ଦେହରେ ଏଇ ଯେଉଁ ମଙ୍ଗଳ ଆଳତୀ, ଯେଉଁ ଶ୍ରୀତ କମଳାକୁନ୍ତ ଯେଉଁ ବୋଲନ୍ତି ଜୟ ଜୟ ଦେବ ହରେ, ଯେଉଁ ମଙ୍ଗଳ ଗୀତ ମୁଣ୍ଡା, ମୁଁ ସେଇ ଗୋଟାକ ଆମ୍ବୁଲାନ୍ସରେ ବୋଲି ବୋଲି ଗଲି। ବୋଲି ବୋଲି ଯାଇ କିମ୍ସ ମେଡ଼ିକାଲରେ ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ଗାଡ଼ି ଦେହରେ ଦେଖିଲି। ଦେଖିବା ପରେ ମୋ ବାପା ସେ ଆମ୍ବୁଲାନ୍ସରୁ ଓହ୍ଲେଇକିରି ମାନେ ହୁଇଲ ଚେୟାରରେ ବସିକିରି ଗଲେ। ହୁଇଲ ଚେୟାରରେ।
ଅବଶ୍ୟ ମା ଜଣକ କାରଣ ଗ୍ରାମକୁ ନେଇ ତାଙ୍କର ଯିଏ ଯେମିତି କହିବା, ଯଦିଓ ଆପଣ ଯେମିତି ସେ କହୁଛନ୍ତି ତାଙ୍କ ହିସାବରେ, କିନ୍ତୁ ଅନୁଭୂତିଟି ଅତି ଗୁରୁତ୍ୱପୂର୍ଣ୍ଣ ଅନୁଭୂତି। ଯେଉଁଠି ଡକ୍ଟର ପଚାରୁନାହାନ୍ତି ବା ଏତେ ଭିଡ଼ ଭାଡ଼ିରେ ତଳେ ପଡ଼ିଛି ପେସେଣ୍ଟ, ପୁଣି ସମସ୍ତେ କହିଲେଣି ଇଏ ନାହିଁ, ମହାପ୍ରଭୁଙ୍କର କି କରିସ୍ମା ଦେଖନ୍ତୁ, ଯେଉଁଠି ନଥିବା ପେସେଣ୍ଟ ସେ ଆସି ହ୍ୱିଲ୍ ଚେୟାରରେ ବସିକିରି ପୁଣି ଯାଉଛି ଭିତରକୁ ଆଡ଼ମିଟ୍। ଆଉ ବାସ୍ତବରେ ମୁକମ କରତି ବାଚାଲମ ତାର ଆଗ ଆରମ୍ଭ ହେଇଛି। ଆପଣ ଶୁଣୁଥିଲେ ପଙ୍ଗୁ ଲଙ୍ଘୟତେ ଗିରିରୁ, ଆଉ ଇଏ ସେଇଆ ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, ମୁଁ 4ଟା ରାତିରୁ ଉଠିବି ନା, ଆଗ ଚ୍ୟାନେଲ୍ ଲଗେଇବି, ତାପରେ ଯାଇ ଗାଧୁଆ ପାଧୁଆ କରି ଆସି ଯେଉଁ ମଙ୍ଗଳ ଗୀତ ମୁଣ୍ଡା ଲେଖା ହେଇଯାଏ, ମୁଁ ତାକୁ ମାନେ ଶୁଣି ଶୁଣିକା ମୋର ବି ମନ ରହିଗଲେ। ମୋତେ ମୋ ପୁଅ ମୋ ସ୍ୱାମୀ କହିବେ, ମାମା ତୁ ଏଇଟା ଟିଭିରୁ ଶୁଣିକି ଶିଖିଦେଲୁ ନା? ମୁଁ କହିଲି ହଁ।
ଆଉ ମହାପ୍ରଭୁଙ୍କ କଥା ଶୁଣି ଶୁଣି ବି ମନେ ରହିଯାଉଛି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆଶା କରୁଛି ବହୁତ ଭଲ।
କହିବି ଆମେ ଯେଉଁ କାକଟପୁର ଆସୁନି ଜଗନ୍ନାଥ ଚ୍ୟାନେଲ ଯାଉଛି ଦେଖିଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। କ'ଣ ହେଲା ସିଧା ଚାହିଁ କହୁନ,
ଆମେ କାକଟପୁର ଅସ୍ତରଙ୍ଗ କାଟ, ମୋ ବାପ ଘର ଅସ୍ତରଙ୍ଗ, ମାନେ ମୁଁ ପାରାଦ୍ୱୀପରେ ରହୁଛି। ପାରାଦ୍ୱୀପରେ ଚ୍ୟାନେଲଟା ଦେଖେଇ ମୋ ବୋଉ ହେରିକା ଦେଖିପାରୁନାହାନ୍ତି। ମୁଁ ଏଇକା ଘରକୁ ଆସି ମାଣ ବସେଇବାକୁ ଆର ଗୁରୁବାର ବସେଇଲି, ଏ ଚ୍ୟାନେଲ ଦେଖି ମାନେ ଭାରି କଷ୍ଟ ଲାଗୁଛି।
ଆପଣ କ'ଣ ନେଇଛନ୍ତି? ଟିଭି କନେକ୍ସନ କ'ଣ ନେଇଛନ୍ତି?
ତାଙ୍କର ଏଇ ଯେଉଁ କେବୁଲଟା।
କେବୁଲ କନେକ୍ସନ ନେଇଛନ୍ତି ମାନେ ଆପଣ ପାଖାପାଖି ଯିଏ କେବୁଲ ଅଛନ୍ତି ତାଙ୍କୁ କହିଦେବେ ଜୟ ଜଗନ୍ନାଥ ଟିଭି ଆମର ଦିଅନ୍ତୁ, 5 ଟଙ୍କା କି 7 ଟଙ୍କା କ'ଣ ସେ ଗୋଟେ ଖର୍ଚ୍ଚ ନେବେ, ଯାହା ନେବେ ତାଙ୍କୁ ପଚାରିବେ। ଆଉ ଯଦି ସେ କହିବେ ନାହିଁ ଆମେ ଦେଇପାରିବନି, ଆପଣ ଗୋଟେ ଉପରେ ଆଣ୍ଟିନାଟେ ଟାଙ୍ଗି ଦିଅନ୍ତୁ ସବୁଠୁ ବଢ଼ିଆ।
ଶାଶୁଘରେ ଆଣ୍ଟିନା ଆସିବି ଆସୁନି।
ସେ ତାଙ୍କୁ କଣ୍ଟାକ୍ଟ କରନ୍ତୁ ନା, ଆମର ସବୁଥିରେ ଆସିଯାଉଛି। ହେଲା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାମ ନିରାକାର ଦାସ, ମୁଁ ନୀଳକଣ୍ଠପୁର ବାହାନଗା ବାଲେଶ୍ୱରରୁ ଆସିଛି।
ବାହାନଗା ବାଲେଶ୍ୱର, ବାହାନଗା ବୋପାଲୋ ମନେ ପଡ଼ିଯାଉଛି।
ସମସ୍ତଙ୍କର ମନ ଥିବ ବାହାନଗା ବିଷୟରେ।
ବାସ୍ତବରେ ଏମିତି ଗୋଟିଏ ଅବିସ୍ମରଣୀୟ ଦିନ ଥିଲା ସେଦିନ। ସେ ବାହାନଗାର କଥା ମନେ ପଡ଼ିଗଲେ ରୋମ ଟାଙ୍କୁରି ଉଠୁଛି। ଭଗବାନ କରନ୍ତୁ ଏମିତି କେବେ ଦୁର୍ଦିନର ଆମେ ସମ୍ମୁଖୀନ ନ ହୁଏ। କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋର 2022ରେ ଆପେଣ୍ଡିକ୍ସରେ କ୍ୟାନ୍ସର ହେଇକି ମୋର ଆପେଣ୍ଡିକ୍ସ ଫାଟିଗଲା। ଫାଟିବା ଦ୍ୱାରା ତାପରେ ମୁଁ ଗଲି ପୁନେରେ, ମୁଁ ଚାକିରି କରେ ସଫ୍ଟୱେୟାର କମ୍ପାନୀରେ। ସେତେବେଳେ ମୁଁ ଆପୋଲୋ ସ୍ପେକ୍ଟ୍ରା ଗଲି, ସେ ଅପରେସନ୍ କରିଦେଲେ। ତାପରେ ବାୟୋପ୍ସିର ରିପୋର୍ଟ ଆସିଲା ଯେ କ୍ୟାନ୍ସର ସେଥିରେ ଅଛି। ତାପରେ ମୋ ମଥା ଖରାପ ହେଲା, ଘରେ ସମସ୍ତଙ୍କ କାନ୍ଦ ବାଳି ପଡ଼ିଗଲା। ମୁଁ କହିଲି ବ୍ୟସ୍ତ ହୁଅନି, ଠାକୁରଙ୍କ ଅଛନ୍ତି। ଯେଉଁଦିନ ମୋର ଅପରେସନ୍ ହେଲା ସେଦିନ ରଥଯାତ୍ରା ଥିଲା। ମୁଁ ରଥଯାତ୍ରା ଠାକୁରଙ୍କୁ ଡାକି, ଏବେ ମୁଁ ବେଡ଼୍ରେ ଥିଲି, ରଥଯାତ୍ରା ଟିଭିରେ ଦେଖୁଥିଲି। ଠାକୁରଙ୍କୁ କହିଲି, ଠାକୁର ଜଗନ୍ନାଥ ମୋତେ ତମେ ରକ୍ଷା କର, ମୋର ଭଲ କରିଦିଅ। ଯାଉ କ୍ୟାନ୍ସର ହେଲା, କିନ୍ତୁ ମୁଁ ଟାଟା ମେମୋରିଆଲ ମୁଁ ଯାଇକି ଅପରେସନ୍ ହେଲି। ମୋର ହିଷ୍ଟ୍ରି, ତାର ହିଷ୍ଟ୍ରି 2-3 ଦିନ ମୋର ଅପରେସନ୍ ହେଇଛି ସେଠି। ସେ ଡାକ୍ତର ଜଣେ ଭଗବାନ ନିଶ୍ଚୟ ନିଜ ରୂପରେ ଯାଇ ଡାକ୍ତରଙ୍କୁ କହିଲେ। ସେ ବି ପ୍ରାଇଭେଟରେ ଆଡ଼ମିଟ୍ ହେଲି। ସେଠି ପ୍ରାଇଭେଟ ଆଡ଼ମିଟ୍ ପାଇଁ ଅପରେସନ୍ ପାଇଁ କମ୍ ସେ କମ୍ 15 ଲକ୍ଷରୁ ଅଧିକ ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ସିଏ ଡାକ୍ତର କହିଲେ କ'ଣ ନା ମୁଁ ଦେଖିବା ତୁମର ପଇସା କେମିତି ଅଛି। ମୁଁ କହିଲି ନା ସାର୍, ମୋର ନିଜେ ଫଣ୍ଡ ଅଛି, ମୁଁ ଆଉ ଅଧିକା ନାହିଁ କିଛି, ଇନ୍ସୁରାନ୍ସ ବେଶୀ ନାହିଁ, 5-6 ଲକ୍ଷର ଇନ୍ସୁରାନ୍ସ ଅଛି, ସେ ଇନ୍ସୁରାନ୍ସ ଯାହା ହେବ। ସେତେବେଳେ ଅଲରେଡ଼ି ମୋର 3 ଲକ୍ଷ ଖର୍ଚ୍ଚ ହେଇସାରିଛି ଇନ୍ସୁରାନ୍ସରେ। ତେଣୁ ସିଏ ଯାଅ ଠାକୁର କହିକି ମୋର ଯାଉ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ କରିଦେଲେ ଏବଂ ସେଠି ଅପରେସନ୍ ହେଲା। ମୋର ଅଧା କଟା ହେଇଛି, ବଡ଼ ଇଣ୍ଟେଷ୍ଟାଇନ୍ ଅଧା କଟା ହେଇଛି। ତାପରେ ପୁଣି 6 ମାସରେ ପୁଣି ହାର୍ନିଆ ହେଲା। ମୋର ଗୋଟେ ବର୍ଷରେ 3ଟା ଅପରେସନ୍ ହେଇଛି।
ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ, ଭଗବାନଙ୍କ କୃପା, ଜଗନ୍ନାଥ କୃପା, ସମ୍ପୂର୍ଣ୍ଣ ଆରୋଗ୍ୟ। ମୋର କିଛି ରୋଗ ନାହିଁ। ମୁଁ ଏବେ ଟେଷ୍ଟ କରିଥିଲି, ମୋର ସମ୍ପୂର୍ଣ୍ଣ, ମୁଁ କିଛି ମେଡ଼ିସିନ ବି ଖାଉନି। ଠାକୁରଙ୍କ କୃପାରୁ ମୋର ସବୁ ଭଲ ଅଛି। ମୁଁ ବର୍ତ୍ତମାନ ଡେଲି 6 କିଲୋମିଟର ଚାଲୁଛି। ତେଣୁ ଜୟ ଜଗନ୍ନାଥ, ଠାକୁରଙ୍କ ଭରସାରୁ ମୋର ସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ। ମୁଁ
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଏକଦମ ସୁସ୍ଥ କରିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଠାକୁର ଜଗନ୍ନାଥଙ୍କୁ ତମେ ଭରସା କର, ନିଶ୍ଚୟ ସେ ଯେତେ ବଡ଼ ବିପଦ ହଉ ସେ ନିଶ୍ଚୟ ପାରି କରିବେ। ଏତିକି ମୋର ବାର୍ତ୍ତା ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି। ମୁଁ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ନେଇଛି। ଠାକୁରଙ୍କ କୃପାରୁ ମୁଁ ଘରେ ବସିକି କାମ କରୁଛି। ପାଖରେ ଟିଭି ଚାଲିଥାଏ, ମୁଁ ଜଗନ୍ନାଥ ଟିଭି ଦେଖୁଥାଏ, ଆଡ଼େ ମୋର କାମ ସଫ୍ଟୱେୟାର ମୁଁ କାମ କରୁଛି। ତେଣୁ ଠାକୁରଙ୍କୁ ବି ଦେଖୁଥାଏ, ଏପଟେ କାମ ବି କରୁଥାଏ। ଜଗନ୍ନାଥ ଟିଭି ସବୁବେଳେ ମୋର ଚାଲିଥାଏ, ଦିନ ରାତି ମୋର ଖୋଲା ଥାଏ ଜଗନ୍ନାଥ। ସେଇ ପାଇଁ ଆଜି ମୁଁ ପ୍ଲାନ୍ କଲି ଠାକୁରଙ୍କୁ ଦେଖିବା ପାଇଁ ଯିବି। 2 ଜଣ ଆମେ ସ୍ୱାମୀ ସ୍ତ୍ରୀ ବାହାରିଲେ, ବର୍ତ୍ତମାନ 14 ଜଣ ଫ୍ୟାମିଲି ମେମ୍ବର ବନ୍ଧୁବାନ୍ଧବ ନେଇକି ଆସିଛେ ଆମେ ଦର୍ଶନ କରିବା ପାଇଁ।
ମାନେ 2 ଜଣ ବାହାରିଲେ 14 ହେଇଗଲେ।
ଦୁଇରୁ ମାଆଙ୍କୁ କହିଲି, ମାଆରୁ ପୁଣି ମୋ ସାନ ଭାଇ, ସାନ ଭାଇରୁ ତାଙ୍କ ବଡ଼ ଭାଇ, ଭାଉଜ, ପୁଣି ଏହିପରି ମୋ ମାଉସୀ, ମଉସା, ମୋର ମାମୁଁ ଝିଅ, ଭଉଣୀ, ଭିଣେଇ ସମସ୍ତେ ଆସିଛନ୍ତି। ବର୍ତ୍ତମାନ 14 ଜଣ ମେମ୍ବର ଆମେ ଆସିଛେ, 3ଟା ଗାଡ଼ିରେ ଆସିଛେ। ଆସିକି ବର୍ତ୍ତମାନ ଦର୍ଶନ କରିବା ସମସ୍ତେ ଯାଇଛନ୍ତି, ମୁଁ ବର୍ତ୍ତମାନ ଏଇଠି ଅଛି, ଅନୁଭୂତି କହୁଛି।
ଯାଅ ଭାଇ, ଏଇଭଳି ସମସ୍ତଙ୍କୁ ଯାଅ ନେଇକି ଆସି ଦର୍ଶନ କରିବା ଏଇ ସବୁଠୁ ବଡ଼ ପୁଣ୍ୟର କଥା ଇଏ।
ଠାକୁରଙ୍କୁ କହିଛି ମୁଁ ପ୍ରତି ମାସ ଆସିବି ଦର୍ଶନ କରିବା ପାଇଁ। ଠାକୁର ମୋତେ ସବୁ କିଛି ଦେଇ ଦେଇଛନ୍ତି, ମୋର କିଛି ଅଭାବ ନାହିଁ। ଠାକୁରଙ୍କ କୃପାରୁ ଠାକୁର ଯାହା ବି ଚାହିଁଛି ମୋତେ ଦେଇଛନ୍ତି। ତେଣୁ ଠାକୁରଙ୍କ ଭରସା, କିଛି ଆଗର ବି କିଛି ଅସୁବିଧା ହେଉନି।
ମହାପ୍ରଭୁ କରନ୍ତୁ ଆପଣଙ୍କର କେବେ କିଛି ଅସୁବିଧା ନ ହଉ। ମହାପ୍ରଭୁ ଯେତିକି ଦେଇଛନ୍ତି, ଆପଣ ଯେତେବେଳେ ଶାନ୍ତି ଅଛନ୍ତି, ତେଣୁ ଆପଣ ଗୋଟିଏ ଧନ ପାଇଛନ୍ତି, ପାୟୋ ଯେ ମେନେ ରାମ ରତନ ଧନ ପାୟ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜଗଦୀଶ ପଣ୍ଡା, କଟକ ଜିଲ୍ଲା ଅସୁରେଶ୍ୱର।
ଜଗଦୀଶ ପଣ୍ଡା, କଟକ ଜିଲ୍ଲା, କୋଉ ଜାଗା?
ଅସୁରେଶ୍ୱର ରଘୁନାଥ।
ଅସୁରେଶ୍ୱର। ଓହୋ, ହଁ, ଅସୁରେଶ୍ୱର ରାମନବମୀ ଫେମସ। ହଁ, ଆଳି ରାଜା ଝୁଲଣ, ତାପରେ କ'ଣ ଆମର ବଢ଼ିଆ କଥା ଅଛି ନା, ମନେ ପଡୁନି ହଠାତ୍। ଓଳକଣା ମେଳଣ, ଅସୁରେଶ୍ୱର ତାପରେ ଆଉ ଟିକେ ରହିଗଲା ପୁରସ୍ତମ ଚନ୍ଦନ।
ଯାତ୍ରା,
ବଢ଼ିଆ କଥା ଇଏ ଅସୁରେଶ୍ୱର ରାମନବମୀ ଆଉ ମାନେ ରଘୁନାଥ ବିରାଟ ବଡ଼ ଏରିଆ ବି ବଢ଼ିଆ ଲାଗୁଛି, ଦେଖିଲେ ମନ ପ୍ରେମ ହେଇଯାଉଛି। ହଉ ବାବା, କ'ଣ କେମିତି ଅନୁଭୂତି ଅଛି କୁହ?
ଅନୁଭୂତି ଆଜ୍ଞା ଠାକୁରଙ୍କ ପାଖରେ ସବୁବେଳେ ରହି ରହିଛି। ଆଉ ଗୋଟେ ଅନୁଭୂତି ହେଉଛି 2016 ମସିହା ରଥଯାତ୍ରା ବେଳର। ମୁଁ ରଥଯାତ୍ରାକୁ ଆସିବା ପାଇଁ ବହୁତ କିଛି ଇଚ୍ଛା ଥାଏ, କିନ୍ତୁ ପାଖରେ ଅର୍ଥ ନଥିବାରୁ ମୁଁ ଟିକେ ପଛଘୁଞ୍ଚା ମାରିଥାଏ। କିନ୍ତୁ ରାତି ରଥଯାତ୍ରା ପୂର୍ବଦିନ ରାତି 12ଟାରେ ମୁଁ ପଳେଇ ଆସିଲି ରଥଯାତ୍ରା ଦେଖିବି ବୋଲି, କିନ୍ତୁ ପାଖରେ ପଇସା କିଛି ନଥାଏ। କିନ୍ତୁ ଭଗବାନଙ୍କ ସଦୃଶ ଗୋଟେ ଲୋକ ଆସିକି ବାଇକ୍ରେ ମୋତେ ପୁରା ଗାଡ଼ିରେ ବସେଇକି ନେଇକି ଆସିଲେ, ପୁରା ବାଇକ୍ରେ ପୁରୀ ପର୍ଯ୍ୟନ୍ତ, ଏବଂ ରଥଯାତ୍ରାରେ ରଥ ଟଣେଇଲେ, ମୋତେ ବି ଖୁଆଇଲେ, ଖୁଆଇ ପିଆଇ ଗାଡ଼ିରେ ବସେଇ ପୁଣି ରଥଯାତ୍ରା ବାସିରେ ନେଇକି ମୋତେ ନେଇକି କଟକ ଜିଲ୍ଲା କଟକ ବସଷ୍ଟାଣ୍ଡରେ ନେଇ ଛାଡ଼ିଲେ ଏବଂ 200 ଟଙ୍କା ତାଙ୍କ ପକେଟରୁ ଦେଲେ। କହିଲେ ବାବା ଆଉ ତୁ ଯା ଘରକୁ, ମୁଁ ଇଆଡ଼େ ପଳେଇଯିବି, ମୋ ଘର ହେଉଛି ଖୋର୍ଦ୍ଧା, ଆଉ ତୋତେ ଛାଡ଼ିବା ପାଇଁ ଆସିଥିଲି, ଆଉ ତୁ ଯା। ଫୋନ୍ ନମ୍ବର ବି ଦେଇଥିଲେ। ତା ପରଠୁ ତାଙ୍କର ନମ୍ବର ଲାଗୁନି କି ତାଙ୍କୁ କେବେ ଦର୍ଶନ ପାଇବି ତାଙ୍କର ଆଉ ବୋଲି ଆଉ କେବେ ପାଉନି। କିନ୍ତୁ ପଛରେ ଜାଣିଲି ଯେ ସେ ପ୍ରଭୁଙ୍କର।
ବାସ୍ତବରେ ଗୋଟେ ବଢ଼ିଆ ସୁନ୍ଦର କଥାଟିଏ କହିଲେ। ଉପକାର କରିଥିବା ଲୋକ ସଦାବେଳ ପାଇଁ ନମସ୍ୟ ରହିଯାଆନ୍ତି, ହୃଦୟ ଭିତରେ ରହିଯାଆନ୍ତି, ତାଙ୍କୁ ଆମେ ଦେଖିନି। ଆଉ ଆମେ ବି କାହାର ଉପକାର କରିବା, ଆମେ ଚାହିଁବାନି ଯେ ଏଇ ଲୋକ ଆମର ଉପକାର କରିବ, ଆବଶ୍ୟକ ନାହିଁ। କାରଣ ଯିଏ ଉପରବାଲା ଦେଖୁଛି ସିଏ ହିଁ ସଦାବେଳେ ଆମକୁ ଦେଖୁଥିବ। ଆମ କର୍ତ୍ତବ୍ୟ ଆମେ କରିଚାଲିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ସକାଳ 5ଟାରୁ ଉଠିବୁ ମାନେ ଘରେ ଲାଗିଥିବ ରାତି 10ଟା ପର୍ଯ୍ୟନ୍ତ, କେବେ ବନ୍ଦ ହେବାର ନାହିଁ। ଆଉ ମୋ ମା ସ୍ପେଶାଲି କହିଛନ୍ତି ଯେ ତୁ ଅନୁଭୂତି କହିବୁ ଏବଂ ଲକ୍ଷ୍ମୀ ପୁରାଣ ଆଇଲେ ମୁଁ ବହି ପଢ଼ିବି।
ଏ ମା, ଲକ୍ଷ୍ମୀ ପୁରାଣ ତ କେବଳ ମା ମାନଙ୍କୁ ଦିଆହବ। ନାଇଁ ନାଇଁ, ଦେଖିଛନ୍ତି କହିବେ ନା, ସାଙ୍ଗେ ସାଙ୍ଗେ କହିଦେବେ ଦେଉଛନ୍ତି, ତମେ ଦବନି। କ'ଣ କରିବା, ମୁଁ ତ ଆଗୁଆ ଗୋଟିଏ ମୋ ହାତରେ ଅଛି।
ମୋ ମାଆଙ୍କ ପାଇଁ ହିଁ ଆସିଛି, ମୋ ମାଆଙ୍କ ପାଇଁ କେବଳ ଆସିଛି ଅନୁଭୂତି କହିବା ପାଇଁ, ଆଉ ତାଙ୍କ ପାଇଁ ବହି ନେବା ପାଇଁ ଆସିଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏତିକି ଦେବି ଯେ ଆଗକୁ 2024ଟା ସମସ୍ତଙ୍କର ଭଲରେ ଯାଉ। କିନ୍ତୁ ମାଳିକା ବିଷୟରେ ସବୁ ଶୁଣିଲା ଭିତରେ ଜଣାପଡ଼ୁଛି ଯେ 2024 ଦେଶ ବ୍ୟାପୀ ପାଇଁ ବହୁତ ଖରାପ ଅଛି। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କ ଚରଣକୁ ଆସିଯାଆନ୍ତୁ ଆଉ ସମସ୍ତେ କେମିତି ଭଲରେ ରହିବା ଭଗବାନଙ୍କୁ ସେଇଟା ଡାକିକି ଜଣାନ୍ତୁ।
ସମସ୍ତେ କେମିତି ଭଲରେ ରହିବା ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବା।
ମହାପ୍ରଭୁ ନିଶ୍ଚିତ ଭଲ ରଖିବେ। ହଉ, ଧନ୍ୟବାଦ। ତେବେ ଆଉ କାହିଁ ଡେରି କରିବା, ମା କହିଛନ୍ତି। ହଉ ମା ପଠେଇ ଦଉଛି। ଆଉ ଆପଣ ନିଶ୍ଚିତ ଭାବରେ ଖାଲି ମାଣବସା ଗୁରୁବାର ଦିନ ନୁହଁ, ପ୍ରତି ଗୁରୁବାର ସନ୍ଧ୍ୟାବେଳକୁ ପାଠ କରିବେ।
ଡେଲି ପଢ଼ନ୍ତି ସନ୍ଧ୍ୟାବେଳେ, ସବୁକିଛି ଠାକୁରଙ୍କର ବହି ପଢ଼ନ୍ତି, ପ୍ରାର୍ଥନା କରନ୍ତି ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ସନ୍ଧ୍ୟାବେଳେ, ସକାଳୁ ଘଣ୍ଟେରୁ ଦେଢ଼ ଘଣ୍ଟା। ଆଉ ସେ ସମୟରେ ମୁଁ ଖାଇବାକୁ ମାଗିଲେ ବି ମୋତେ ଦେବେନି, ମନା କରି ଏବେ ହବନି।
ନାଇଁ, ସେ କୁଆଡ଼େ ଯିବା ଆସିବା କରିବେ, କ'ଣ କରିବେ, ଭୋକ ଫୋକ ହବ, ଆମେ ଖାଇବା ପିଇବାକୁ ଦେଇ ଦେଇକିରି ବସି ଯାଉଥିବେ ଟିକେ ଠାକୁରଙ୍କ ପୂଜା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ମାଙ୍କୁ ଦେବେ, ପାଠ କରିବେ, ଯେବେ ମା ଆସିବେ ଅନୁଭୂତି କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ ଧନ୍ୟବାଦ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। କୁହନ୍ତୁ, ନା କୁହନ୍ତୁ। ଓହୋ, ନା କୁହନ୍ତୁ।
କୈଳାସ ଚନ୍ଦ୍ର ପାତ୍ର, ନାନକାରୁ। ଆଉ ଆଜ୍ଞା ମୁଁ ଆସି ମୋ ପୁଅ ଦେହ ଟିକେ ଭଲ ହେଇଯାଉ, ରୋଗରେ ପଡ଼ିଥିଲା, ଆଉ ଏବେ ଟିକେ ଥଣ୍ଡା ରହୁଛି। ମୋ ପୁଅ ଦେହ ଭଲ ହେଇଯାଉ, ମୋ ନାତିର ଚାକିରିଟା କେମିତି ହେଇଯାଉ।
ହଁ, ଆଚ୍ଛା, ହଉ ଆଜ୍ଞା, କ'ଣ ନା କ'ଣ କହିଲେ? କୈଳାସ କୈଳାସ ଚନ୍ଦ୍ର ପାତ୍ର।
ଚନ୍ଦ୍ର ପାତ୍ର। ଦେହଟା ଭଲ ହେଇଯାଉ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି?
ନାନକାର, ଜଗତପୁର।
ଜଗତପୁର ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ, ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆଟା ନା? ଆଚ୍ଛା, ଗୋଟେ କଥା କହିବେ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ପୁଅର ଚାକିରି ହେଇ କରେଇଦେବେ ବା ଶରୀର ତ ସୁସ୍ଥ ହେଇଯାଇଛି ଆପଣ କହୁଛନ୍ତି, କେମିତି ଏମିତି ଭରସା ଅଛି ଆପଣଙ୍କର?
ଆଜ୍ଞା, ଭରସା ନାହିଁ ଯେ ଆସୁଛି କେମିତି? ବହୁତ ଠାକୁରଙ୍କ ଉପରେ ଭରସା ମୋର, ଆଉ ଜଗନ୍ନାଥଙ୍କର ବହୁତ ଭରସା ଅଛି ମୋର। ସବୁ ଭଲ ମନ୍ଦ ବହୁତ ଦେଇଛନ୍ତି। ପୁଅ ମାନେ ପୁଅର ଯେତେବେଳେ ଇଏ ହେଇଥିଲା ମୁଁ ଡାକିଛି ବହୁତ, ମୋ ପୁଅ ଭଲ କରିଛି। କ୍ୟାନ୍ସର ହେଇଯାଇଥିଲା, ଭଲ ହେଇଯାଇଛି, ଟିକେ ଥଣ୍ଡା ଫଣ୍ଡା ହେଉଛି। ଆଉ
କେମିତି କ'ଣ ହେଇଥିଲା ହଠାତ୍ ତାର ଏମିତି ହେଇଗଲା?
ଆଜ୍ଞା ହେଲା, ତାଙ୍କରି ପୁଅ ଏଠି ଅଛି। ଆଉ
ହଁ, କୁହନ୍ତୁ କୁହନ୍ତୁ।
ଆସି କହୁନା।
ନାଇଁ ନାଇଁ, ଆପଣ କହୁନାହାନ୍ତି, କୁହନ୍ତୁ ଆପଣ।
ପୁଅର ଟିକେ ଦେହ ପା ଭଲ ହେଇଯାଉ, ଆଉ ଇଏ ମୋ ପରିବାରଟା ଟିକେ ଖୁସିରେ ରହୁ। ଆଉ
ହଉ, ଦେଖନ୍ତୁ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ତଥାପି ଅନେକ ଲୋକଙ୍କର ଆଶା ଅଛି ଜଗନ୍ନାଥଙ୍କ ପାଖରେ କହିବା, ମହାପ୍ରଭୁକୁ ଶୁଣିବେ, ଆମେ ଶୁଣିବା। କିନ୍ତୁ ଅଗଣିତ ଜଗନ୍ନାଥ ମହାପ୍ରଭୁ ପ୍ରେମୀ ଯେତେବେଳେ ତାଙ୍କର ଇଏ ଭକ୍ତି ନିବେଦନ ବା ଅନୁରୋଧ ବା ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଭକ୍ତି ନିବେଦନ କଲେଣି, ତେଣୁ ଆପଣମାନେ ବି ମଧ୍ୟ ଟିକେ, କାରଣ ଦବା ଆଉ ଦୁଆ ଏ ଦୁଇଟା କାମ କରେ, ଆଉ ତାର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଅଗଣିତ ଜଗନ୍ନାଥ ପ୍ରେମୀ ଏହି ଆଶୀର୍ବାଦ ପ୍ରଦାନ କରିବେ ଏବଂ ମହାପ୍ରଭୁଙ୍କୁ କୃପା ଭିକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀ। ଯାଆନ୍ତୁ ବାବା, ପୁରାଣ ଧରିଛନ୍ତି। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମାନେ ବିବେକାନନ୍ଦ ପରିଡ଼ା, ମୁଁ ଆସି ଜରିପାଟଣା ପଟିଆରୁ, ଭୁବନେଶ୍ୱର।
ବିବେକାନନ୍ଦ ପରିଡ଼ା, ଜରିପାଟଣା, ପଟିଆ, ଭୁବନେଶ୍ୱର। ହଉ ସାର୍, ନାଁଟି ତ ଆପଣଙ୍କର ଏମିତି ନାଁଟିଏ ସ୍ୱାମୀ ବିବେକାନନ୍ଦ, ତଥାପି କ'ଣ ରହିଛି ଆପଣଙ୍କର ଅନୁଭୂତି କୁହନ୍ତୁ।
ଆଜ୍ଞା, କାଲି ରାତିରେ ମୁଁ ଖାଇବା ବେଳେ ମୋ ତଣ୍ଟିରେ ଏଭଳି ଲାଗିଲା ଯେ ମୁଁ ଆଉ କୌଣସି ଉପାୟ ପାଇଲି ନାହିଁ। ଏମିତି ଘରେ ମୋତେ କହିଲେ ମେଡ଼ିକାଲ ନେବା ପାଇଁ, ମୋତେ ବି ଭାରି ଅଣନିଶ୍ୱାସୀ ହେଇଗଲି। ମୋତେ ଘରେ ଯେତେବେଳେ କହିଲେ ମେଡ଼ିକାଲ ନେବା ପାଇଁ, ମୁଁ କହିଲି ନାଇଁ, ମେଡ଼ିକାଲ ଯିବା ଦରକାର ନାହିଁ, ମୁଁ ଟିକେ ଚେଷ୍ଟା କରୁଛି। ମୁଁ ଜୟ ଜଗନ୍ନାଥଙ୍କୁ ଡାକିକିରି 3-4 ଥର ତଣ୍ଟି ଭିତରେ ବହୁତ ବାଟ ପର୍ଯ୍ୟନ୍ତ ଆଙ୍ଗୁଠି ପଡ଼ିଲା ପରେ ମୋତେ ଟିକେ ଭଲ ଲାଗିଲା, ଆଉ ସେଇଟା ସେ କଣ୍ଟାଟା ବାହାରିଗଲା। ମୋର କାଲି ସହିତ ବଡ଼ ଅନୁଭୂତି। ଆଉ କାଲି ରାତିରେ ମଧ୍ୟ ଭାବୁଥିଲି କେମିତି ଠାକୁରଙ୍କ ପାଖକୁ ଯିବି। ସକାଳୁ ଆସିବା ପାଇଁ ଡ୍ରାଇଭର ଫୋନ୍ କଲା, ଡ୍ରାଇଭର ପାଇଲାଣି ମଙ୍ଗୁଳିରେ। ତାପରେ ମୋତେ ଅନସଡ଼ନ୍ ମୁଁ ଶିବ ମନ୍ଦିର ବାହାରିଛି, ମୋତେ ଘରେ କହିଲେ ଯେ ଜଗନ୍ନାଥ ମନ୍ଦିର ଯିବା। ମୁଁ କହିଲି କିଏ ଯିବ? ନା ଆଉ ଜଣେ ଠିକ୍ ଅଛି। ମୁଁ ତାହେଲେ ଚାଲ ଯିବା। ମୁଁ ସେଠୁ ଅନସଡ଼ନ୍ ବାହାରିକି ଠାକୁରଙ୍କ ପାଖକୁ ଆସିଲି। ମୁଁ କାଲି ରାତିରେ ଭାବୁଥିଲି ଠାକୁରଙ୍କ ପାଖକୁ କେମିତି ଯିବି, ଦେଖା ଦର୍ଶନ କରିବି। ମୁଁ ମଧ୍ୟ 11 ତାରିଖ ମଧ୍ୟ ଏ ମାସ 11 ତାରିଖ ଦିନ ଆସିଥିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ କହିବି ଯେ ଠାକୁରଙ୍କୁ ଯଦି ପ୍ରକୃତରେ ଆମେ ବିପଦ ସମୟରେ ଭକ୍ତି ଭାବରେ ଡାକିବା, ନିଶ୍ଚିତ ଅନସଡ଼ନ୍ ସେ ସାହାଯ୍ୟ କରୁଛନ୍ତି। ଆଉ ମୋତେ ବି ଅନେକ ଥର, ମୋତେ ମଧ୍ୟ ଅନେକ ଥର ସାହାଯ୍ୟ କରିଛନ୍ତି, ଅନସଡ଼ନ୍ ସମୟ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ଯେଉଁ ବିପଦରେ ପଡ଼ିଛି ଅନସଡ଼ନ୍ ଡାକିଛି ଠାକୁର, ସେତିକି ଭକ୍ତି ଭରେ ମୋତେ ବହୁତ ସମୟ ସାହାଯ୍ୟ କରିଛନ୍ତି ଆଉ ମୁଁ ମଧ୍ୟ ଉପକୃତ ହେଇଛି।
ମହାପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ସେ ପୁଣି ଅନବସଡ଼ନ ମହାପ୍ରଭୁ ସାହାଯ୍ୟ କରିଛନ୍ତି, ଆପଣମାନଙ୍କୁ ବି ସାହାଯ୍ୟ କରିବେ, ଏଥିରେ ଆପଣ ଆଦୌ ବିଚଳିତ ହେବା ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ମୁଁ ରାତିରେ ଟିଭି ଲଗେଇକି ରାତି 1 ଯାଏ ଦେଖେ, ସେମିତି ଥବ। ସକାଳୁ ସେଜରୁ ଉଠିବି, ସୁଇଚ୍ ମାରିବି, ସେ ଜୟ ଜଗନ୍ନାଥ ଦେଖିବି। ତାଙ୍କୁ ମୁଣ୍ଡିଆ ମାରିଲା ପରେ ମୁଁ ଯୁଆଡ଼େ ବାହାରିବି, ମୁଁ ନିତ୍ୟକର୍ମ ସାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ। ଇଏ କିଏ ଚିହ୍ନିଛନ୍ତି?
ଇଏ କିଏ?
ଯେଉଁ ଆମର ନାଇଁ।
ଲକ୍ଷ୍ମୀ ପୁରାଣରେ ଆପଣ ଶୁଣିଛନ୍ତି ମହାଲକ୍ଷ୍ମୀ ପୁରାଣ ଦୀର୍ଘ 30
ମାଣବସା ହୁଏ ବର୍ଷକୁ 2 ଥର, ମାଘ ମାସରେ ଆଉ ମାର୍ଗଶିର ମାସରେ। ମାର୍ଗଶିର ମାସରେ ବସେ ଆଉ ମାଘ ମାସରେ ଉଜିଆ ହୁଏ।
ମାଣବସା ପୁରାଣ ଶୁଣନ୍ତି?
ଆଜ୍ଞା। ନମିତା ଅଗ୍ରୱାଲ, ଆଜ୍ଞା।
କିଏ ସେ?
ସେ ହେଉଛନ୍ତି ତ ଆମର
ଏଇଠି ତ କିଏ କିଏ?
ଇଏ ହେଲେ ନମିତା ଦାସ।
ଇଏ ଗୀତା ମ୍ୟାମ୍। ଆଉ ଟିକେ ଆଖି ମାନେ ଟିକେ ଦେଖିବା ବୟସ ଅନୁସାରେ ହଉଛି। ହଉ, ତେବେ ଏଇ ପୁରାଣ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ମହାପ୍ରଭୁ ମଙ୍ଗଳ କରନ୍ତୁ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନୂଆପଡ଼ା, କଟକ ଜିଲ୍ଲା।
ଆଡ଼ିକେ ସିଧା ଠିଆ, ଏଇଆଡ଼େ ଚାହିଁକି ହେଲା। ହଉ ବାପା, କ'ଣ କରୁଛ କହିଲ ଟିକେ?
ଏବେ ନବମ ଶ୍ରେଣୀରେ ପଢ଼ୁଛି।
ଓଇରେ, ତୁ ନବମରେ ପଢୁଛୁ? ହଁ, ପିଲାଟା ଡେଙ୍ଗାରେ ବଢ଼ି ଯାଇଛି। ଖାଇଲା ପିଲାର ଛୁଆ ଡେଙ୍ଗାରେ ବଢ଼ିବନି କ'ଣ? ଆଜିକାଲି ସବୁ ଗେଡ଼ା ଗେଡ଼ା ହେଉଛନ୍ତି। ଡେଙ୍ଗା ହେଇଗଲେ କହିବେ ଡେଙ୍ଗା ହେଇଗଲା, ଗେଡ଼ା ହେଇଗଲେ କହିବେ ଗେଡ଼ା ହେଇଗଲା। ସୁନା ପିଲାଟି ନବମରେ ପଢୁଛୁ। ଆରେ ବାପା, ଭଲ ପାଠ ପଢୁଛୁ ଟି?
ଆଜ୍ଞା। ଆଜ୍ଞା।
ନା କ'ଣ?
ଆଦିତ୍ୟ ସ୍ୱାଇଁ।
ଆଦିତ୍ୟ ସ୍ୱାଇଁ, ଆଚ୍ଛା ହଉ। କୋଉଠୁ? ନୂଆପଡ଼ାରୁ?
ଆଜ୍ଞା।
ବାପା ଆଦିତ୍ୟ, କ'ଣ କେମିତି ଅନୁଭବ କରିଛ ମହାପ୍ରଭୁଙ୍କୁ ଟିକେ କହିଲ?
ମୋ ମାମାଙ୍କର ମୁହଁ ବଙ୍କା ହେଇଯାଇଥିଲା ପାରାଲିସିସ୍ ଦ୍ୱାରା। ସେ କିଛି ଖାଇପାରୁନଥିଲେ ଆଉ କଥା ବି କହିପାରୁନଥିଲେ। ସେ କହୁଥିଲେ, ମୋତେ ଟିକେ ଜଗନ୍ନାଥ ମନ୍ଦିର ଟିକେ ନେଇଯିବୁ। ସେ ଜଗନ୍ନାଥ ମନ୍ଦିରକୁ ଆସି ମୋ ମାମା କହିଲେ, ଜଗନ୍ନାଥକୁ ଡାକେ, ମୋର ଯେମିତି ମୁହଁଟା ଠିକ୍ ହେଇଯିବ। ମୋ ମାମାଙ୍କର ସେ ମାସେ ଭିତରେ ଠିକ୍ ହେଇଯାଇଥିଲା। ସେ କହିଲେ, ଏଥର ମୁଁ ପ୍ରତି ମାସ ଦିନ ମୁଁ ଜଗନ୍ନାଥ ମନ୍ଦିରକୁ ଦେଖା କରିବାକୁ ଯିବି।
ସେଇଦିନଠୁ ପ୍ରତି ମାସରେ ଆସୁଛନ୍ତି। ଯଦିଓ ନବମ ଶ୍ରେଣୀରେ ପଢୁଛି ପିଲାଟି, ତା ହିସାବରେ କହୁଛି। ବାସ୍ତବରେ ସେ କହିଲା କାହା କଥା କହିଲେ? ମାମାଙ୍କ କଥା। ଗୋଟେ କଥା ମନେ ପଡ଼ିଯାଉଛି, ଅନୁଭୂତି କାର୍ଯ୍ୟକ୍ରମ ତ, କିନ୍ତୁ କେତେ ଗୁଡ଼ିଏ ଉଦାହରଣ ରହୁଛି। ଜଣେ ସ୍କୁଲରେ ସାର୍ କ'ଣ କଲେ, ପଢ଼େଇଲା ବେଳକୁ ପିଲାମାନଙ୍କୁ ଗୋଟେ 100 ଟଙ୍କାଟେ ଧରିଲେ। କହିଲେ, ଆଚ୍ଛା ପିଲାମାନେ, ତମେ ଜଣ ଜଣ କରି ଆସିବ, ଏ 100 ଟଙ୍କାଟିର ତମକୁ ଦିଆଯିବ, ନେଲେ ୟାକୁ କ'ଣ କରିବ? ଜଣେ ପିଲାକୁ ପଚାରିଲେ, କହିଲେ ଏ 100 ଟଙ୍କାଟା ତୋତେ ଦିଆଯିବ, ତୁ କ'ଣ କରିବୁ? କହିଲା ଅମୁକ କରିବି, ସମୁକ କରିବି। କିଏ କହିଲା ମୁଁ କିଛି ଜିନିଷ କିଣିବି, କିଏ କହିଲା ବାପାଙ୍କୁ ଦେଇଦେବି, କିଏ କହିଲା ମୋର ଗୋଟେ ଘଡ଼ି ନାହିଁ, ଘଡ଼ି କିଣିବି। ଏମିତି ବିଭିନ୍ନ ପ୍ରକାର ଆସିଲା ବେଳେ ଜଣେ ପିଲା ବସିଥିଲା, ତାକୁ ପଚାରିଲେ, ବାପା ତୁ? ନା ନା, ମୁଁ ମାନେ ଇଏ ପଚାରେ ଯେ ନିଜ ପାଇଁ କ'ଣ କରିବ? ସାର୍ ପଚାରିଛନ୍ତି, ତୁ ନେଲେ 100 ଟଙ୍କାଟି ତୋତେ ଦିଆଗଲେ କ'ଣ କରିବୁ? ନା, ମୁଁ ମୋ ମା ପାଇଁ ଗୋଟେ ଚଷମା କିଣିବି। ସାର୍ କହିଲେ, ଇଏ ତ ମା କଥାଟେ, ନିଜ ପାଇଁ ଆମେ ବ୍ୟବହାର କରିବା ପାଇଁ ପଚାରିଛେ। ନା ସାର୍, ମୁଁ କାହିଁକି କହିଲି, ମୋ ନିଜର କିଛି ଆବଶ୍ୟକ ନାହିଁ, ମୋ ମା ବାପାଙ୍କ ପରିଚୟରେ ମୁଁ ବର୍ତ୍ତମାନ ପରିଚିତ। ଆଉ ସତ କଥା କହିବାକୁ ଗଲେ ମୋ ମା ଏଘର ସେ ଘର ବାସନ ମାଜୁଛି, ତା ଆଖିକି ଦେଖାଯାଉନି, ଅନ୍ଧାର ହେଇଗଲେ ଘରକୁ ଫେରିଲା ବେଳକୁ ଅସୁବିଧା, ତା ଆଖିରେ ମଧ୍ୟ ଟିକେ ମାନେ ଅସୁସ୍ଥ ଅଛି, ଡକ୍ଟର କହିଛନ୍ତି ଚଷମା, ମୋ ପାଖରେ ପଇସା ନାହିଁ, ଏ ପଇସା ନେଲେ ମୁଁ ତାଙ୍କୁ ହିଁ ଦେବି। ସାର୍ଙ୍କ ଆଖି ବି ଛଳ ଛଳ ହେଇଗଲା। କହିଲା, ଆଚ୍ଛା ହଉ ଶୁଣ, ଏ 100 ଟଙ୍କାଟା ତୋର, ତୁ ନେଇକି ଯା। ହଁ, ଭାବିବୁନି ମୁଁ ତୋତେ ସେମିତି ଦେଇଦେଲି, ଯେଉଁଦିନ ତୁ ଭଲ ପାଠ ପଢ଼ି ଗୋଟେ ଭଲ ମଣିଷ ହେଲୁ ବୋଲି ଭାବିପାରିବୁ, ସେଇଦିନ ମୋତେ 100 ଟଙ୍କାଟି ଆଣିକି ତୁ ଫେରେଇବୁ। ଏମିତି ମୁଁ ଦେଇଦେଲି, ଏ 100 ଟଙ୍କାଟା ତୋର ନେ। 100 ଟଙ୍କା ତାକୁ ଦେଇଦେଲେ। ଅନେକ ଦିନ ବିତିଗଲା, ସାର୍ ବି ଗାଁ ସାର୍ ଅବସର ନେବାକୁ ଆଉ ଅଳ୍ପ ଦିନ ଅଛି, ସେଇ ସ୍କୁଲରେ ବି ଅଛନ୍ତି। ହଠାତ୍ ଗୋଟେ ଗାଡ଼ି ଲାଗିଲା, ପୁରା ସାଉଣ୍ଡ କରିକି ଲାଗିଲା ଗାଡ଼ିଟି, ତା ପଛରେ ଗୋଟେ ଯୋଡ଼େ ଗାଡ଼ି ଆହୁରି ଲାଗିଛି। ସାର୍ ଭାବିଲେ ବୋଧେ ଡିଆଇକି ଆସିଲେ ଇନ୍ସପେକ୍ସନ୍ କରିବାକୁ ସ୍କୁଲକୁ। ସାର୍ ବି ଟିକେ ବିଚଳିତ ରହିଲେ, ଖବର ନାହିଁ କିଛି ନାହିଁ, ସ୍କୁଲ ବୋଧେ ଚେକିଂ ହେବ ଆଜି, ହଉ ରହିଗଲେ। ହଠାତ୍ ଜଣେ ଯୁବକ ଆସିକି କ'ଣ କଲା ନା ସାର୍ଙ୍କ ଆଗ ପାଦ ଛୁଇଁଦେଲା। ପାଦ ଛୁଇଁଦେଲା, ସାର୍ କହିଲେ କିଏ ସେ ପିଲାଟି, କିଏ ସେ ଆସି ପାଦ ଛୁଉଁଛି? ଆଗ ରହିଗଲେ। କିଛି ସମୟ ରହିଗଲା ପରେ ସାର୍ଙ୍କ ହାତରେ ଗୋଟିଏ 100 ଟଙ୍କିଆ ଧରେଇ ଦେଇ କହିଲା, ସାର୍ ମୋତେ ଚିହ୍ନି ପାରିଲେ? ଯେତେବେଳେ ଠିଆ ହେଇ କହିଲା, ସାର୍ ମୋତେ ଚିହ୍ନି ପାରିଲେ? ସାର୍ଙ୍କ ଆଖିରୁ ସେମିତି ସେ ଚାହିଁଛନ୍ତି ଗୋଟିଏ ନୟନରେ, କହିଲେ ମୁଁ ସେଇ ପିଲା ଆପଣ ଯାହା କହିଥିଲେ, ଆପଣଙ୍କ 100 ଟଙ୍କା ଆପଣଙ୍କର ତ ଯାହା ଦେଇଛନ୍ତି ମୁଁ ଜୀବନରେ କେବେ ଫେରେଇ ପାରିବିନି, କିନ୍ତୁ ଆପଣଙ୍କ କଥା ରକ୍ଷା କରିବା ପାଇଁ ମୁଁ ଏ 100 ଟଙ୍କା ଆପଣ ଚିହ୍ନିବେ ବୋଲି ମୁଁ ଦେଖା କରିବାକୁ ଆପଣଙ୍କୁ ଦେବାକୁ ଆସିଛି। କୁହାଯାଏ ଗୁରୁ ଶିଷ୍ୟ ସେଦିନ କୋଳାଗ୍ରତ ହେଇଥିଲେ, କୁଣ୍ଢିଆ କୁଣ୍ଢି ହେଇଯାଇଥିଲେ। ଆଉ କୁଣ୍ଢିଆ କୁଣ୍ଢି ହେଇଗଲା ପରେ ଏତେ ଗର୍ବିତ ଅନୁଭବ କରିଥିଲେ ସାର୍। ତାପରେ ତା ସ୍କୁଲର ବି ବହୁ ଉନ୍ନତି ହେଇଥିଲା। ସେ ଯାଅ। ତେବେ ଆଜି ଏକଥାଟି ଏଠି ଭକ୍ତ ଆମର ଅନେକ ଅଛନ୍ତି, କିନ୍ତୁ କହିବାକୁ ଏଇଥିପାଇଁ ଅଧମ ବାଧ୍ୟ ହେଲା ଆପଣଙ୍କ ସମୟ ନେଇକି ଯେ ପିଲାଟି ଯେତେବେଳେ ଆସିଲା, ସେ ତା ପାଠ ପଢ଼ା ବା ଅନ୍ୟାନ୍ୟ ଏସବୁ କିଛି ନ କହିକି ସେ ଗୋଟିଏ କଥା କହିଲା ଯେ ମୋ ମାଆର ମୁହଁଟା ବଙ୍କା ହେଇଯାଇଥିଲା, ମୋ ମା ମୋତେ କହିଲେ ଯେ ତୁ ଜଗନ୍ନାଥଙ୍କୁ ତୁ ଡାକ। ଆଉ ପିଲାମାନଙ୍କ ଡାକକୁ କେବେ ମହାପ୍ରଭୁ ଆଗ ଶୁଣନ୍ତି, କାରଣ ପିଲାମାନଙ୍କ ମନରେ ଆବିଳତା ନଥାଏ। ଯାହା ହଉ, ବହୁତ ଧନ୍ୟବାଦ ଦେବା ଯେ ବାପା ମାଆଙ୍କ କଥାକୁ ଯେଉଁ ପିଲାମାନେ ସଦାବେଳେ ପାଇଁ ମନେ ପକାନ୍ତି। ବାପା, ଆଉ କିଛି ଅନୁଭୂତି ମୁଁ ତୁମର ନେବାକୁ ଚାହୁଁନି, ତଥାପି ଏତିକି ତୁମେ ଯେଉଁ ଅନୁଭୂତି ଦେଲ, ଇଏ ସାରା ଜଗତକୁ ପ୍ଲାବିତ କରିବ ଏବଂ ସମସ୍ତେ ବହୁତ କଥା ଶିଖିବେ। ପରିଶେଷରେ ତଥାପି ଗୋଟିଏ କଥା ପଚାରିବାକୁ ଚାହେଁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହ୍ୟାଲୋ ଭାଇ ଛାଡ଼ନ୍ତୁ, ଗୋଟିଏ ପଦରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବି ମଧ୍ୟ ଗୋଟେ ଭାବନାର କଥା। ଜୟ ଜଗନ୍ନାଥ ଟିଭି ଦେଖ ବାପା ତମେ?
ଆଜ୍ଞା, ମାମା ସେ ସକାଳୁ 5:30ରୁ ଲଗାନ୍ତି ଏବଂ ରାତି ଏଇ 10ଟା କି 11ଟା ପର୍ଯ୍ୟନ୍ତ ଦେଖିଥାନ୍ତି ଜଗନ୍ନାଥ ଟିଭିଙ୍କୁ।
ବହୁତ ବହୁତ ଧନ୍ୟବାଦ। ମା ଏବେ ପୁରା ସୁସ୍ଥ ଅଛନ୍ତି?
ଆଜ୍ଞା।
ମହାପ୍ରଭୁଙ୍କ କୃପାରୁ ଆଜି ଆରମ୍ଭ ବି ସେମିତି ହେଇଛି ଗୋଟେ ଅନୁଭୂତିରୁ, ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ଆଜି ଠିକ୍ ସେଇଭଳି ମଧ୍ୟ ଆଜି ଧନୁ ସଂକ୍ରାନ୍ତିରେ ମହାପ୍ରଭୁ ସୂର୍ଯ୍ୟ ସମସ୍ତଙ୍କୁ, କାରଣ ସକଳ ଶକ୍ତିର ଆଧାର ଏବଂ ଶଙ୍କର, ସୂର୍ଯ୍ୟ ଏବଂ ଶଙ୍କର, ପୁଣି ମହାପ୍ରଭୁ ମହାଲକ୍ଷ୍ମୀ, ଏ ସମସ୍ତଙ୍କ କଥା ଏଇ ଆଜିର ଦିନରେ ଆସେ। କାହିଁକି ନା ମହାଲକ୍ଷ୍ମୀ ଯିବା ବାପ ଘରକୁ, ପୁଣି ମା ଯଶୋଦା। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମାମାଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ପରିବାର ତରଫରୁ ଆମେ ପ୍ରଦାନ କରୁଛୁ। ମାମାଙ୍କୁ ଦବ, କହିବ ପ୍ରତ୍ୟେକ ଗୁରୁବାରରେ ହିଁ ପାଠ କରିବେ ସନ୍ଧ୍ୟା ସମୟରେ।
ଆଜ୍ଞା।
କିଛି କହିବ?
ନା।
ଆଉ କିଛି ନାହିଁ ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଅ ବାବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ ଆଜ୍ଞା, ଧୀରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। କେମିତି ଅଛନ୍ତି?
ଭଲ ଅଛି, ଠାକୁର ଭଲ ଅଛି, ଭଲ ଅଛି ଠାକୁର ଦୟାରୁ।
ନା କ'ଣ?
ସୁରେନ୍ଦ୍ର ବାରିକ।
ସୁରେନ୍ଦ୍ର ବାରିକ, ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ଆସିଛି, ଆମ ଗାଁ ହେଉଛି ଘଣ୍ଟେଶ୍ୱର, ଘଣ୍ଟେଶ୍ୱର, ଭଦ୍ରକ ଜିଲ୍ଲା। ଆଉ ରହୁଛି ଭୁବନେଶ୍ୱର, ରହୁଛି ଭୁବନେଶ୍ୱର। ହଁ।
ଆଚ୍ଛା, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଜୀବନ କାଳ ଭିତରେ ମୋ ବୋଉକୁ ନେଇକି ଆସିଥିଲି ଏ ପୁରୀ। ମୁଁ, ମୋ ଝିଅ ଆଉ ମୋ ସ୍ତ୍ରୀ ଆଉ ଆସିଥିଲି। ମାଆକୁ ନେଇକି ଆସିଲା 22 ପାହାଚ ଉଠିଲା ବେଳକୁ, 22 ପାହାଚ ଉଠିଲା ବେଳକୁ ଆଉ ବୋଉ ତାର ଇଏ ପଡ଼ିଗଲେ, ହୋସ ନାହିଁ। କ'ଣ କରିବୁ, କ'ଣ କରିବି, କ'ଣ କରିବି, ବୁଦ୍ଧି ଦେଖାଲେଣି। ବହୁତ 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 କଷ୍ଟ କରି ଠାକୁର, ମୁଁ ଆଜି ମନ୍ଦିର ଅପବିତ୍ର ହେଇଯିବ, ମୋତେ ଟିଭିରେ ଦେଖେଇବେ, ମୁଁ ଆମେ ଚାରି ଭାଇ, ମୋ ଭାଇମାନଙ୍କୁ କ'ଣ କହିବି, ଏମିତି କହିକି ବହୁତ ବହୁତ କଷ୍ଟର ମୁଁ ଭଗବାନଙ୍କୁ ଡାକିଲା ପରେ ଜଣେ ପଣ୍ଡା ମାନେ କହିଲେ ଏଇଠି ନିଶା ପିଣ୍ଡାକୁ ନେଇ ଆସନ୍ତୁ। ଆଉ ସେ ଟେକି ଟେକି ଆମ ଝିଅ ନେଇଗଲା, ନେଇକି ସେ ବାରଣ୍ଡାରେ ବସେଇଲା, ବାରଣ୍ଡାରେ ବସେଇଲା, ବାରଣ୍ଡାରେ ବସେଇଲା ମାଆକୁ। ଆଉ ଯାଇକି ପାଣି ଫାଣି ଛିଞ୍ଚିଲା, ବିଞ୍ଚିନା ବିଞ୍ଚି ଦେଲେ ସେ ପଣ୍ଡାମାନେ। ଉପରକୁ ନେଇଗଲୁ, ନେଇକି ବିଞ୍ଚା ବିଞ୍ଚି କରି ଅଧଘଣ୍ଟା ଘଣ୍ଟେ ପରେ ଟିକେ ହୋସ ଆଇଲା। ହୋସ ଆସିଲା ପରେ ବୋଉକୁ ନେଇକି ମୁଁ ମାନେ ମନ୍ଦିର ଦର୍ଶନ କରି ନେଇକି ଘରକୁ ଗଲି ମନ୍ଦିରକୁ।
ଯାହା ହଉ, ମହାପ୍ରଭୁଙ୍କ ପାଖରେ ସେବା।
ମନ୍ଦିର ଅପବିତ୍ର ହେଇଯିବ, ମୋତେ ଟିଭିରେ ଦେଖେଇବ, ମୋ ଭାଇମାନେ ଦେଖି ମୋତେ କ'ଣ କହିବେ, ଚାରି ଭାଇ ଆମେ କହିବେ ବୋଉକୁ ନେଇଥିଲା ମାରିଦେଲା, ଇଏ କଲା। ମୋ ବୋଉ କରିବ ଠାକୁର ମୋତେ ମୋ ଝିଅ ନେଇକି ରଖ, ମୁଁ ତ ଉଠେଇ ପାରିବିନି। ମୋ ଝିଅ ଟେକି ଟେକା ନେଇକି ବାରଣ୍ଡା ଇଏ କରି ସାଷ୍ଟାଙ୍ଗ କରିକି ଆଉ 2 ଘଣ୍ଟା ଘଣ୍ଟା ପରେ ଯାଇକି ମୋ ଠାକୁର ଦର୍ଶନ କରି ଘରକୁ ଫେରିଲୁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସିଧା?
ହଁ ସାର୍, ଜୟ ଜଗା। ସକାଳୁ ମୁଁ 3:30, 4ଟା, 5ଟା ଏମିତି ଯେତେବେଳେ ନିଦ ଭାଙ୍ଗିଯାଏ ଯାଇ ଖୋଲେ, କିନ୍ତୁ ଆଉ ରାତି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଦୀର୍ଘ 30 ବର୍ଷ ଧରି ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଶୁଣୁଛନ୍ତି, ସେଇ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନା କହିବେ, ସିଧା ଚାହିଁ କହିବେ।
ସ୍ନେହଲତା ସାହୁ।
ଆଉ ଟିକେ ଆଗକୁ ଆସିଲେ। ହଁ, କୁହନ୍ତୁ।
ସ୍ନେହଲତା ସାହୁ।
ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ନେଟୁଆ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ସ୍ନେହଲତା ସାହୁ। ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ବହୁତ ଅଛି, ବହୁତ ଅଛି ଅନୁଭୂତି। ଏଇ ଆସିଲା ବେଳେ ଆଜି ମୋ ଦେହଟା ଖରାପ ହେଇଗଲା। କାଲି ଆସିଲା ବେଳେ ଦେହଟା ଖରାପ ହେଇଗଲା। ଆଉ ସେଇ ଜଗନ୍ନାଥଙ୍କୁ।
ଆପଣ କେତେବେଳୁ ଆସିଲେଣି?
କାଲିଠାରୁ ଆସିଲିଣି।
କାଲିଠାରୁ ଆସିଲେଣି। କାଲି ମହାପ୍ରସାଦ ଖାଇଛନ୍ତି?
ହଁ।
ଆଉ ମହାପ୍ରସାଦ କାଲି ଖାଇଛନ୍ତି, ଅଥଚ ଦମ୍ଭ ଲାଗୁନାହାନ୍ତି, କ'ଣ ଘଟଣା? ଦେହ ଭଲ ଅଛି ଟି?
ଭଲ ଅଛି।
କ'ଣ ମାନେ ମତେ ଲାଗୁଛି ଧୀରେ ଧୀରେ ତ ଆପଣ କହୁଛନ୍ତି, ଠିକ ଅଛି, ଧୀରେ କହିବା ବି ଗୋଟେ ଲକ୍ଷଣ ଯେ, ଆଉ ଟିକେ ବଡ଼ ପାଟିରେ କୁହନ୍ତୁ। ହଁ, କୁହନ୍ତୁ, କ'ଣ କହୁଛନ୍ତି?
ଆଉ ଅନୁଭୂତି ତ ବହୁତ ଅଛି।
ଗୋଟିଏ କହୁନାହାନ୍ତି, ବଡ଼ ପାଟିରେ।
ଆଉ ଗୋଟେ 22 ବର୍ଷର ପୁଅ ମାରିଦେଲା ମୋ ପୁଅ 2017 ମସିହାରେ।
ଆପଣ କ୍ୟାମେରାକୁ ଦେଖନ୍ତୁ।
17 ମସିହାରେ ମାରିଦେଲେ।
ହାତଟା ତଳକୁ କରିବେ।
ସବୁ ଦେଇଥିଲେ, ପୁଣି ନେଇଗଲେ। କ'ଣ ପାଇଁ ନେଲେ, କ'ଣ ପାଇଁ ନେଲେ, ପ୍ରଭୁ ସେ ଜାଣନ୍ତି।
କାନ୍ଦିଲେ ଶୁଭିବନି, କ୍ୟାମେରାକୁ ଚାହିଁ କୁହନ୍ତୁ।
ଆଉ ଏତିକି ଖାଲି କହୁଛି, ଦୁଇଟା ଝିଅ ମୋର, ଗୋଟିଏ ଝିଅ ବାହା ହେଇଯାଇଛି, ଆଉ ଗୋଟିଏ ଝିଅ ଠିଆ ହେଇଛନ୍ତି। ଖାଲି ଏତିକି ଖାଲି ପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛି, କେମିତି ସେ ଝିଅକୁ କୋଉଠି ଟିକେ ଦେବେ, ସେଇ ତାଙ୍କର ଠିକ୍ କରିବେ। ଏତିକି କରୁଣା ମୋର, ଆଉ କିଛି ନାହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ, ଆପଣମାନେ ମୁଣ୍ଡିଆ ମାରିବା ଆବଶ୍ୟକ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜିଲ୍ଲା ଢେଙ୍କାନାଳ, ସେବତୀ ସାହୁ। ଜିଲ୍ଲା ଢେଙ୍କାନାଳ, ସେବତୀ ସାହୁ।
ସେବତୀ ସାହୁ ମା, କ'ଣ ରହିଛି ଅନୁଭୂତି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ 6 ମାସ ହେଲାଣି, 6 ମାସ ହେଲାଣି ମୁଁ ବଡ଼ ଦେଉଳକୁ ଆସିପାରୁନଥିଲି। ମାସକୁ ଦୁଇଥର, ଥରେ ଥରେ ମୋତେ ଦୁଇଥର ପ୍ରଭୁ ଆଣୁଥିଲେ। ମୋ ଝିଅର ମୁଁ ଗୋଟିଏ ମୋର ନାତି ହେଇଠି, ମୋର ନାତି ଏଇଠି ଅଛି। ମୁଁ ଏଇ ବଡ଼ ଦାଣ୍ଡରେ କହିକିରି ଯାଇଥିଲି, ପ୍ରଭୁ ଜଗନ୍ନାଥ, ମୋର ନାତିଟିଏ ମୋତେ ଦେଇଯା, ତାକୁ ତମେ 5 ଜଣରେ ଜଣେ କରିବ। ମୁଁ ସୂର୍ଯ୍ୟ ଦେବତାକୁ ମୋ ନାତି ଯେଉଁ ଦିନଠୁ ମୋ ଝିଅ ଦେହରେ ରହିଲାନି ସବୁବେଳେ ଡାକେ, ପ୍ରଭୁ ସୂର୍ଯ୍ୟ ଦେବତା, ମର୍ଯ୍ୟାଦା ପୁରୁଷର ଆମ ଭଳି ମୋ ନାତି ଟିକେ ଗଢ଼ିବ, ତାକୁ ଭଲ ବୁଦ୍ଧି ଦେବ, 5 ଜଣରେ ଜଣେ କରିବ। ମୋର ଏଇ ଗୋଟିକ ନାତି। ମୁଁ ମୋର ଆଜ୍ଞା 26 27 ବର୍ଷ ବାହାଘର ହେଲାଣି। ମୁଁ ସେତେବେଳେ ବି ମୁଁ ଗୋଟିଏ ଝିଅ କରିଥିଲି। ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ତମେ ଯଦି ଗୋଟିଏ ଦେବ, ଏ ଗୋଟିକରୁ ବି ଗୋଟିଏ ସଂସାର ହେବ, ଆଉ ଯଦି ଗୋଟିଏ ଦେବ ବି ଗୋଟିଏ ବି ସଂସାର ହେବନି। ଯେତେ ସନ୍ତାନ ଥିଲେ ବି ସଂସାର ରହିବନି। ଯଦି ଭଗବାନ ଚାହିଁବେ ଗୋଟିକରୁ ଗୋଟିଏ ଗୋଟିଏ ହେଇଯିବ। ପ୍ରଭୁ ଯଦି ନଦେବେ ଗୋଟିକରୁ ବି ଗୋଟିଏ କେବେ ବି ହେବନି। ମୁଁ ସେତିକି ବେଳେ ମୋର ଗୋଟିଏ ଝିଅ କରିଥିଲି। ମୋ ଝିଅର ଗୋଟିଏ ପୁଅ ହେଇଛି 5 ବର୍ଷର। ମୁଁ କହିଲି, ଝିଅ ଦେଖେ, ମୁଁ ସେତେବେଳେ ମୋର ଗୋଟେ ସନ୍ତାନ କରିଛି, ତୁ ଆଉ ଛୁଆ କରିବୁନି। ଏଇ ବଡ଼ ଦାଣ୍ଡରେ କହିକିରି ଅନୁଭୂତି ଯାଇଥିଲି ବି। ମୁଁ କହିଲି, ଭଗବାନ ମୋର ମୋ ନାତି ଟିକେ ଦେଇଛ, ତାକୁ ତମେ ହେଇଠିକି ଭଲ ମଣିଷ କର, ମୁଁ ଆଉ ସନ୍ତାନ ଚାହୁଁନି ବି ମୋ ଝିଅର। ପ୍ରଭୁ ଏମିତି ଲୀଳା କଲେ ଯେ ମୋ ଝିଅର 4 ମାସ ପରେ ଯାଇ ଜଣା ପଡ଼ିଲା ସନ୍ତାନ ହେବ। 4 ମାସରେ ଯେତେବେଳେ ଗଲା, ଡକ୍ଟର ପାଟି କଲେ ବି ମେଡ଼ିସିନ ଖାଇ ଦେଇଦେଲା ଏମିତି। ତାପରେ ଏମିତି 6 ମାସରେ ତାର ବ୍ଲିଡ଼ିଂ ହେଲା, ପୁରା ବାଲ୍ଟିଏ ଖଣ୍ଡେ ବ୍ଲିଡ଼ିଂ ହେଇଗଲା। ଢେଙ୍କାନାଳ ଯେତେବେଳେ ଆଣିଲି, ଡକ୍ଟର କହିଲା ଛୁଆ ମରିଯାଇଛି, ଛୁଆକୁ ଆମେ ଆଉ ଆଶା ରଖିଲୁନି, ଆମର ତ ଗୋଟେ ନାତି ଅଛି। ପ୍ରଭୁଙ୍କ ଦରବାରରେ କହିଦେଲି, ଭଗବାନ ହେଇଠୁ ପୁଣି ଡକ୍ଟର ପୁରା ଇଞ୍ଜେକ୍ସନ ଦେଉଥିଲା ଛୁଆ ଖସି ପଡ଼ିବ ବୋଲି, ପୁରା ଡେଣାଠୁ ଇଞ୍ଜେକ୍ସନ ଫେରେଇ ନେଲା। ତା ମନରେ ସିଏ କ'ଣ ପ୍ରଭୁ ଜଗନ୍ନାଥ ଲୀଳା କଲେ, ତା ଡେଣାରୁ ଇଞ୍ଜେକ୍ସନ ଫେରେଇ ନେଇ କଟକ ରେଫର କରିଦେଲେ ଏସିବିକୁ। ଆଣିଲୁ ଯେତେବେଳେ, ସେତେବେଳେ କହିଲେ ଛୁଆ ଭଲ ଅଛି। ବ୍ଲିଡ଼ିଂ ଢେଙ୍କାନାଳରେ ବନ୍ଦ ହେଇଗଲା। କଟକରେ ରଖିଲି 6 ଦିନ। 6 ଦିନରୁ ତାକୁ ଭଲ କରିକିରି ନେଲି। ପୁଣି ବଡ଼ ମନ ବୁଝିଲାନି, ଛୁଆ କାଳେ କ'ଣ ବିକଳାଙ୍ଗ ହେବ କି କ'ଣ ହେବ, ଏମିତି ପ୍ରଭୁଙ୍କୁ ଡାକୁଥାଏ ସବୁଦିନ, ପ୍ରଭୁ ମୁଁ ତ ମାଗିନି, ତମେ ଦେଇଛ, ତମେ ମାଇ ଦିଅ, ଗାଈ ଦିଅ, ଯାହା ଦିଅ, ଭଲ ସନ୍ତାନଟିଏ ଦିଅ, ନିଖୁନୁ ମୋତେ 5 ଜଣରେ ଜଣେ କରିବ, ନିନ୍ଦା ଦେବନି, ଅପବାଦ ଦେବନି। ମୁଁ ଏତିକି ପ୍ରଭୁକୁ ଡାକେ, ଦିନ ରାତି ଡାକେ, ଖଣ୍ଡିଆ ଖାବରା କୁଆଡ଼େ କାଳେ ଛୁଆଟିଏ ଦେବେ ବୋଲି। ସେତିକିରେ ଗଲି ପୁଣି ପ୍ରାଚୀ ନରସିଂହ, ବଡ଼ ନରସିଂହକୁ ଆଣିଲି, ମନ ବୁଝିଲାନି। ଏଡ଼େ 4 ଦିନ ରହିଲୁ। 4 ଦିନ ପରେ ହେଠେ ବି କହିଲେ ଭଲ ଅଛି। 4 ଦିନରେ ଦେଖେଇକି ଯାଇଛୁ, ପୁଣି ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଏଠୁ ପୁଣି ଢେଙ୍କାନାଳ ଆଣିଲୁ। ଢେଙ୍କାନାଳରେ ବ୍ଲିଡ଼ିଂ ବନ୍ଦ କଲୁ। ଢେଙ୍କାନାଳରୁ ସିଧା ଜଣେ ପ୍ରଭୁଙ୍କ କଣ୍ଠରେ, ଏଇ ପ୍ରଭୁ ମୋ ଝିଅର ଦେଢ଼ଶୁର କଣ୍ଠରେ ବସିକିରି କହିଲେ, ନାଇଁ ଆଉ କୁଆଡ଼େ ନେବାନି, ଚାଲ ଆମେ କିମ୍ସ ନେଇଯିବା। ମୋ ଝିଅ ଯଦି ଆଜି ମୁଁ କିମ୍ସ ନ ଆଣିଦେବି, ମୋ ଝିଅ ଆଜି ବଞ୍ଚି ନଥାଇତା। 1.5 ମାସର ମୋର ନାତୁଣୀଟିଏ ହେଇଛି। ପୁଣି ଯେତେବେଳେ କିମ୍ସରେ ଆଣିଲୁ, ଆମେ 2 ମାସ ରହିଲୁ। ଡକ୍ଟର କହିଲା ତମେ ଆଉ ଘରକୁ ଢେଙ୍କାନାଳ ଯାଇପାରିବନି, ତାକୁ ଧରିକିନି ଏଇଟା ଭଡ଼ା ନେଇ ରୁହ। ଭଡ଼ା ଖୋଜି ଖୋଜିକିରି ଭଡ଼ା ଘରେ ରହିଲୁ। ମେଡ଼ିକାଲରେ 2 ମାସ ରହିଲୁ, 6 ମାସ ହେଲାଣି, 5 ମାସ ହେଲାଣି ରହିଲୁ। ଏଗ୍ରିମେଣ୍ଟ କଲୁ 11 ମାସ, 11 ମାସ ପାଇଁ ରହିବା ପାଇଁ। ପ୍ରଭୁଙ୍କ ଦୟାରୁ ଝିଅ ଭଲ, ମାନେ ଝିଅର ଡକ୍ଟର ବି ନାହିଁ କରିଦେଲେ, କହିଲେ ଆହୁରି ଡେଟ୍ ଅଛି, ଅପରେସନ୍ କରିବା। କେତେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକି ଡାକି 30 ତାରିଖରେ କହିଲେ କରିବା। ଏଇ ଗଲା ମାସ 30ରେ, 30 ତାରିଖ ଦିନ ପ୍ରଭୁ ଦୟା କଲେ, ଅପରେସନ୍ ହେଠୁ ହେଇକିରି ଝିଅଟି ହେଲା। 6ଟାରୁ ଆଣିଲେ ଯେ 12:40, ଓଟିରେ ଆହୁରି ଅନ୍ୟ ଲୋକ ଥାନ୍ତି। 12:40ରେ ଝିଅକୁ ବାହାର କଲେ, ଛୁଆଟାକୁ, ନାତୁଣୀଟାକୁ। ଝିଅକୁ 12:40ରୁ ଏମିତି ଅପରେସନ୍ ଚାଲିଥିଲା, 6:30ରେ ବାହାର କଲେ। ବାହାର କରି ନେଇକି ଭେଣ୍ଟିଲେଟରରେ ରଖିଦେଲେ। ଡକ୍ଟର ପୁରା ଆଶା ଛାଡ଼ିଦେଲେ। ମୁଁ ବି ଜାଣିନଥିଲି ଯେ ମୋ ଝିଅ ଏମିତି ଭେଣ୍ଟିଲେଟରରେ ରହିବ ବୋଲି। ମୋର ଗୋଟିଏ ଝିଅ, ମୁଁ ପ୍ରଭୁଙ୍କୁ ଆଶ୍ରା କରିଲି। ପ୍ରଭୁଙ୍କୁ କହିଲି, ହେ ଭଗବାନ, ମୁଁ ତ ଜାଣିନଥିଲି ବି ଭେଣ୍ଟିଲେଟର କ'ଣ। କହିଲି ମୋର ଝିଅ ଭେଣ୍ଟିଲେଟରରେ 4 ଦିନ ରହିଲା। 4 ଦିନ ପରେ ନାଇଁ, ଆଗ ଦିନ ଯେମିତି ଗଲା, ମୁଁ ଜାଣିନଥିଲି ଭେଣ୍ଟିଲେଟରରେ ଗଲି ନାଇଁ। ଫାଷ୍ଟ ଦିନ ଯେଉଁଦିନ ଗଲା, ମୁଁ ଗଲି ଦେଖି ହିକା ଦେଲାନି, କେତେ ଦେଲା। ମୁଁ କହିଲି, ହେ ଭଗବାନ, ମୋ ଝିଅ କ'ଣ ଫେରିଯିବ ଏଠୁ? ମୁଁ ତାର 2ଟା ସନ୍ତାନ ନେଇକି ଏମିତି ରହିବି, ମୋର ଆଶା ବାଡ଼ି ମୋ ଝିଅ, ଝିଅ ନଥିଲେ ଜଇଁ କିଏ, ଏମିତି କହିକିନି ଡାକିଲି ଠାକୁର। କେତେ ଯୋଉଟା 24 ଘଣ୍ଟାରେ ଚେତା ପାଇବା କଥା, ସିଏ ତାର ମାନେ ପ୍ରଥମରୁ ଚେତା ରହିଛି, ଯେମିତି ରହିଛି। କହିଲା, ମା, ମୁଁ ପ୍ରଥମରୁ ଚେତା ଅଛି ଯେ ଅଛି। 18 ଘଣ୍ଟାରେ ସେ ଚେତା ଫେରି ପାଇଲା। ଭେଣ୍ଟିଲେଟରରୁ ଏଠୁ ବାହାରିକିରି ଆସିଲା, ପୁଣି ଆଇସିୟୁରେ ରହିଲା 4 ଦିନ। 4 ଦିନ ପରେ ଝିଅର ମାନେ ତାପରେ 4 ଦିନ ପରେ ଏଠୁ ପୁଣି ଏଠି 4 ଦିନ, ଏଠି 4 ଦିନ ରହିଲା, ୱାର୍ଡ଼କୁ ଏଠୁ ଆସିଲା। ମାନେ ଡକ୍ଟର ତାର 3ଟା ଅପରେସନ୍ ହେଲା। ଅପରେସନ୍ ଗୋଟେ ୟୁଟ୍ରସ୍ କାଟିଦେଲେ, ପରିସ୍ରା ନଳୀ ତାର କାଟିକିରି ପୁଣି ଅପରେସନ୍ କଲେ। ଝିଅ ହେଲା, ଘରକୁ ଆସିଲା, ରହିଲୁ। ଝିଅକୁ 14 ଦିନ ଯେଉଁଦିନ ହେଲା, ଆମେ 21 ଦିନରେ ଆସିବା କଥା, 14 ଦିନରେ ଏଠୁ ପାଇପ୍ 4ଟା ଲାଗିଛି। ଏବେ ଝିଅ ନାତୁଣୀ ଭଗବାନଙ୍କ ଦୟାରୁ ଝିଅ ସୁସ୍ଥ ଅଛି, ନାତୁଣୀ ବି ସୁସ୍ଥ ଅଛି।
ଏଇ ଗୋଟିଏ ପଦ ଶୁଣିବା ପାଇଁ ଆମେ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ମୁଁ ଖାଲି ବାରମ୍ବାର ତାପରେ ତାପରେ ପଚାରି ଚାଲିଛି ଏଇଥିପାଇଁ, କାରଣ ମା ତାଙ୍କ ହିସାବରେ କହୁଛନ୍ତି, କିନ୍ତୁ ଯାହା ବି କହୁଛନ୍ତି ବଡ଼ ସୁନ୍ଦର ଭାବରେ। ଯାହାକୁ ଡକ୍ଟର ଫେରେଇ ଦେଉଛନ୍ତି, ଇଏ ନୁହଁ 11 ମାସ ପୁଣି ଭଡ଼ା ନେଇ ରହିବା, ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ମା ବି ସୁସ୍ଥ ଅଛି, ଝିଅ ବି ସୁସ୍ଥ ଅଛି। ଯାହା ହଉ, ବହୁତ ସୁନ୍ଦର ଅନୁଭୂତି। ଆଉ ଆପଣମାନେ ଟ୍ରିଟମେଣ୍ଟ କେବେ ହେଳା କରନ୍ତୁନି ଆଉ ମହାପ୍ରଭୁଙ୍କ ଉପରୁ ଭରସା ଛାଡ଼ନ୍ତୁନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମାନସ ରଞ୍ଜନ ଗୌଡ଼, ମୁଁ ବ୍ରହ୍ମପୁରରୁ ଆସିଛି।
ମାନସ ଚନ୍ଦ୍ର, ଆଚ୍ଛା, କୋଉଠୁ?
ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ପ୍ରପର ବ୍ରହ୍ମପୁରରୁ ଆସୁଛି।
ବ୍ରହ୍ମପୁର କଣ ଛୋଟିଆ ଜାଗାଟିଏ ନା ବିରାଟ ବଡ଼ ଜାଗା?
ପଢ଼ାପଢ଼ି କରୁଛି ତ, ବ୍ୟାଚଲର ଲାଇଫ ପଢ଼ାପଢ଼ି କରୁଛି।
ପଢ଼ାପଢ଼ି କରୁଛ। ବ୍ରହ୍ମପୁର କୋଉ ଜାଗାରେ ରହି ପଢୁଛ?
ନୂଆ ବସଷ୍ଟାଣ୍ଡ ପାଖରେ।
ନୂଆ ବସଷ୍ଟାଣ୍ଡ ପାଖରେ। ଆଉ ଘର କୋଉଠି?
ଘରଟା ବ୍ରହ୍ମପୁର, ମାତ୍ର ଘରେ ରହୁଛନ୍ତି କୋରାପୁଟରେ ରହୁଛନ୍ତି ସମସ୍ତେ ଫ୍ୟାମିଲି ସହିତ।
ତମେ ବ୍ରହ୍ମପୁରରେ ପଢୁଛ, ବ୍ରହ୍ମପୁର ତମ ଘର, କୋରାପୁଟରେ ରହୁଛନ୍ତି, ଚାକିରି ବାକିରି କରୁଛନ୍ତି। ଜନ୍ମସ୍ଥାନ ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା ଜନ୍ମସ୍ଥାନ?
ନାଇଁ, ବ୍ରହ୍ମପୁର ଜନ୍ମସ୍ଥାନ ନାଇଁ, କୋରାପୁଟ ଜନ୍ମସ୍ଥାନ।
କୋରାପୁଟ ଜନ୍ମସ୍ଥାନ, ହଁ, ଇଏ କହୁନା। ଆଚ୍ଛା ହଉ, ପୁଣି କୋରାପୁଟର କୋଉଠି?
ସେମିଳିଗୁଡ଼ା।
ଶିମିଳିଗୁଡ଼ା, ଆରେ ବାহ, ଏ ମାତ୍ର କେତେ 4-5 କିଲୋମିଟର ନା 2-3 କିଲୋମିଟର କୋରାପୁଟ? ହଁ, କୋଉଠି ଶିମିଳିଗୁଡ଼ା? କୋରାପୁଟରୁ? କୋରାପୁଟରୁ ଶିମିଳିଗୁଡ଼ା 20 କିଲୋମିଟର। ଆଉ ମୁଁ 4-5 କିଲୋମିଟର କହୁଥିଲି, ସେତେବେଳେ ଜଣା ପଡ଼ୁଥିଲା, ସ୍କୁଟରରେ ପଳେଇଥିଲୁ ନା କ'ଣ? ହଉ, ତେବେ ଯାହା ହଉ। ଓ, କୋରାପୁଟରୁ 20 କିଲୋମିଟର। ମୁଁ ସୁନାବେଡ଼ାଠୁ କହିବାକୁ, ସୁନାବେଡ଼ାଠୁ ସୁନାବେଡ଼ାଠୁ 2-3 କିଲୋମିଟର, ମାନେ କେତେବେଳେ କୋରାପୁଟରୁ ସୁନାବେଡ଼ା ଏମିତି ହେଇଯାଉଛି।
3 କିଲୋମିଟର।
ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି ବାବା କୁହ।
ମୁଁ 2021 ମସିହାର ଘଟଣା। ସେ ସମୟରେ ମୋର ହାଇଦ୍ରାବାଦରେ ଜବ୍ ଲାଗିଥିଲା ଫାର୍ମାସ୍ୟୁଟିକାଲ କମ୍ପାନୀରେ। ତ ସେଇ ଟାଇମ୍ରେ ମୁଁ ଯିବାର 3 ମାସ ପରେ ବାବାଙ୍କୁ ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ କରୋନା ହେଇଯାଇଥିଲା। ତ ସେଇ ସମୟ, ସେଇ ଦୁଃଖ ସମୟରେ ମୁଁ ରହିପାରିଲିନି ପାଖରେ। ତ ସେଇ ସମୟରେ ମୋତେ ଅଧିକ ଦୁଃଖ ଲାଗିଲା। ତାପରେ ମୁଁ ହାଇଦ୍ରାବାଦ ରହିକିନା ମଧ୍ୟ ସେଇଠି ମଧ୍ୟ ମନ୍ଦିରକୁ ଯାଇ ଠାକୁରଙ୍କୁ ଡକାଡକି କରିବାର ଯେ କେମିତି ମୋ ପରିବାର ଭଲରେ ରଖ ଆଉ ଭଲରେ କରୋନାରୁ ମୁକ୍ତି କରିଦିଅ, ଯାହାଫଳରେ ମୁକ୍ତି କଲା ପରେ ମୁଁ ଶ୍ରୀମନ୍ଦିରକୁ ଯାଇକିନା ଦର୍ଶନ କରି ଆସିବି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଡୋରି ଲାଗିନଥିଲା। 15 ବର୍ଷ କାଳ ମଧ୍ୟ ଡୋରି ଲାଗିନଥିଲା। ଏ ଗତ ଆର ମାସରେ ଦୀପାବଳି ସମୟରେ ଡୋରି ଲାଗିଲା। ବାପା ମାମା ସହିତ ଦୀପାବଳି ଦିନ ଆସିଲି, ଏଇଠି କାଠି ଦେଖେଇଲି। କାଠି ଦେଖେଇ ମହାପ୍ରସାଦ ଖାଇକିନା 22 ପାହାଚରେ ଗଡ଼ିଲି, ଗଡ଼ିକିନା ଘରକୁ ଗଲି। ତାପରେ ପୁଣି ଆଉ ଥରେ ଆସିଲି, ଆସିକିନା ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଲା ପୁଣି କ'ଣ ମନ ହେଲା, ଆଉ ଠାକୁରଙ୍କ ଡୋରି ଲାଗିଲା, ପୁଣି ଠାକୁର ଡାକିଲେ ବୋଧେ, ଏବେ ଆସିଛି ବର୍ତ୍ତମାନ।
ବ୍ରହ୍ମପୁର ରହି କ'ଣ ପଢ଼ାପଢ଼ି କରୁଛ?
MSc ଚାଲିଛି।
MSc, ଯାହା ହଉ, ଭଲ ରେଜଲ୍ଟ ଭଲ ହେଉଛି।
ହଁ।
ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଏତିକି ଦେବାକୁ ଚାହୁଁଛି ଯେ ସମସ୍ତେ ଠାକୁରଙ୍କୁ ଭଲ ପାଅ। କେତେ ଜଣ କହୁଛନ୍ତି ଠାକୁରଙ୍କୁ ଭଲ ପାଇଲେ କ'ଣ ମିଳିବ ଆମକୁ, କିନ୍ତୁ ସେ ଯେଉଁମାନେ ଜାଣିଛନ୍ତି କ'ଣ ମିଳିବ, ସେମାନେ ଅନୁଭବ କରିପାରିବେ ଆମକୁ କ'ଣ ମିଳୁଛି ଠାକୁରଙ୍କୁ। ମୁଁ ଏମିତି ପିଲାଦିନରୁ ମୁଁ ମନ୍ଦିର ଯାଏ, ଆଉ ମାନେ 3 ବର୍ଷ 4 ବର୍ଷରୁ ମୋ ଘର ପାଖରେ ମନ୍ଦିର, ଆଉ ସେଥିପାଇଁ ମନ୍ଦିର ଯାଏ। ମୋ ସାଙ୍ଗମାନେ ମଧ୍ୟ ବେଳେବେଳେ କହନ୍ତି, କ'ଣ କରୁଛୁ ତୁ ମନ୍ଦିର ଯାଇନା, କିଛି ନାହିଁ, ଘଣ୍ଟ ବାଡ଼ାଉଛୁ, ଏଇଟା କରୁଛୁ, ସେଇଟା କରୁଛୁ ବୋଲି ମୋତେ କହନ୍ତି। କିନ୍ତୁ ମୁଁ ଜାଣିଛି ପ୍ରକୃତରେ ମୁଁ କ'ଣ ଠାକୁରଙ୍କ ପାଖରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ସେଇଟା କେବେ ସାଙ୍ଗମାନେ ବୁଝିପାରୁନାହାନ୍ତି ସେଇଟା, ସେତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯେତେବେଳେ କୋରାପୁଟ ଯିବ ମାଆଙ୍କୁ ଦେବ, ନିଶ୍ଚିତ ଭାବରେ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ବାବା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ତାକୁ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଏବଂ ସେ ଭଜନରେ ମନକୁ ଆନନ୍ଦିତ କରିବା। ଆଉ ଯିବା ପୂର୍ବରୁ ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ, ରକ୍ଷା କରିବେ ନା ନାହିଁ? ନିଶ୍ଚିତ ଭାବରେ ରକ୍ଷା କରିବେ ବୋଲି ଆଶା। ସେଇ ଗୋଟିଏ ଅନୁରୋଧ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ।